ଶୁକ୍ରବାର ଆସୁଛି ଫିଲ୍ମ ଛପାକ। ଛପାକ ଆସିବା ପୂର୍ବରୁ ମଙ୍ଗଳବାର ରାତିରେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ଜାଗାରେ ଏହି ଫିଲ୍ମର ଅଭିନେତ୍ରୀ, ଛପାକର ଅଭିନେତ୍ରୀ ଦୀପିକା ପାଦୁକନଙ୍କୁ ଦେଖିବା ପାଇଁ ମିଳିଥିଲା, ଯାହା ଏବେ ରାଜନୀତିକୁ ଉଷ୍ମ କରିଛି। ଦୀପିକା ପାଦୁକନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ଆଦର୍ଶଗତ ବିରୋଧାଭାସ ଚାଲିଛି, ରାଜନୀତି ତୀବ୍ର ହୋଇଛି, ନିର୍ବାଚନ ବେଳର କଥାକୁ ଦର୍ଶକ ବନ୍ଧୁ ମନେ ପକାନ୍ତୁ, ଯେତେବେଳେ ସବୁ ଦଳର ଲୋକପ୍ରିୟ ଷ୍ଟାରମାନଙ୍କୁ ନିଜ ପାର୍ଟିରେ ସାମିଲ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଅକ୍ଷୟ କୁମାରଙ୍କର ସାକ୍ଷାତକାରଙ୍କୁ ମନେ ପକାନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅକ୍ଷୟ କୁମାର ସାକ୍ଷାତକାର ନେଉଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କ'ଣ ବାର୍ତ୍ତା ଦେଉଥିଲା? ନରେନ୍ଦ୍ର ମୋଦି କ'ଣ ପାଇଁ ଜଣେ ଫିଲ୍ମ ଷ୍ଟାରଙ୍କର ଆବଶ୍ୟକତା ମଣୁଥିଲେ? ଜଣେ ଫିଲ୍ମ ଷ୍ଟାରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତକାର ବହୁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସାରା ଦେଶରେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଏକା ଘଟଣା ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ବଡ଼ ଧରଣର ପ୍ରତିଯୋଗିତା ଚାଲିଛି ଫିଲ୍ମ ଷ୍ଟାରମାନଙ୍କୁ ନିଜ ପକ୍ଷକୁ ନେବା ପାଇଁ। ତେଣୁ ଜେଏନ୍ୟୁରେ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଲାଗି ରହିଛି ଆଉ ସାରା ଦେଶର ରାଜନୀତି ଏହାଦ୍ୱାରା ପ୍ରଭାବିତ ହୋଇଛି, ସେତିକି ବେଳେ ଦୀପିକା ପାଦୁକନଙ୍କର ଆବିର୍ଭାବ ମାମଲାକୁ ଗମ୍ଭୀର କରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଫିଲ୍ମ ଅଭିନେତ୍ରୀ ଜଣକ ପ୍ରକୃତରେ ଏକ ସମ୍ବେଦନଶୀଳ ମାମଲାରେ ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇବା ପାଇଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ନା ନିଜ ଫିଲ୍ମର ପ୍ରମୋସନ ବା ପ୍ରସାର ପାଇଁ ଯାଇଥିଲେ? ଏହା ହେଉଛି ବଡ଼ ବିତର୍କ। ଏହା ଭିତରେ ଜେଏନ୍ୟୁ ବିବାଦରେ ଦୀପିକାଙ୍କର ଉପସ୍ଥିତିକୁ ନେଇ ସାମାଜିକ ଗଣମାଧ୍ୟମରେ ବିବାଦ ବଢ଼ିବାରେ ଲାଗିଛି। ତାଙ୍କ ଅଭିନୀତ ଫିଲ୍ମ ଛପାକକୁ ନ ଦେଖିବା ପାଇଁ ଆହ୍ୱାନ ଦିଆଯାଇଛି। ଫଳସ୍ୱରୂପ ଏହି ବିରୋଧାଭାସ ଫିଲ୍ମ ପ୍ରତି ଅଧିକ ଲୋକପ୍ରିୟତା ସୃଷ୍ଟି କରିବାର ଯଥେଷ୍ଟ କାରଣ ରହିଛି। ପ୍ରଶ୍ନ ହେଉଛି, ଦୀପିକା ସତରେ କ'ଣ ନାଗରିକତା ବିଲ୍ କ'ଣ ବୁଝନ୍ତି? ଧର୍ମ ନିରପେକ୍ଷତା ଏବଂ ହିନ୍ଦୁତ୍ୱ ବିଷୟରେ ଏମାନଙ୍କର, ଏହି ଫିଲ୍ମ ଷ୍ଟାରମାନଙ୍କର କ'ଣ ଯଥେଷ୍ଟ ଜ୍ଞାନ ରହିଛି? ଦେଶର ସାମାଜିକ ଆଉ ଅର୍ଥନୈତିକ ପରିସ୍ଥିତିକୁ ନେଇ ସତରେ କ'ଣ ଫିଲ୍ମ ଷ୍ଟାରଙ୍କର ରୁଚି ରହିଛି? ଲୋକପ୍ରିୟତା ଥିବାରୁ ଏଭଳି ଏକ ବଡ଼ ବିବାଦ ଭିତରେ ନିଜ ଫିଲ୍ମ ପାଇଁ ବ୍ୟବସାୟ କରିବାର ଏହା ଏକ ସୁଯୋଗ କି? କିନ୍ତୁ ଭିନ୍ନ କଥାଟି ହେଉଛି, ଦୀପିକା ପାଦୁକନ ଜଣେ ବିଶିଷ୍ଟ ଅଭିନେତ୍ରୀ ହୋଇପାରନ୍ତି, କିନ୍ତୁ ପ୍ରଥମେ ସେ ଏ ଦେଶର ନାଗରିକ। ଜଣେ ନାଗରିକ କୌଣସି ସ୍ଥାନକୁ ଯାଇପାରିବ, କୌଣସି ପ୍ରସଙ୍ଗରେ ମତ ରଖିପାରିବ, ଆଉ ଏହା ହେଉଛି ତାଙ୍କର ବ୍ୟକ୍ତିଗତ ଅଧିକାର। କିନ୍ତୁ ସମସ୍ୟାଟି ସେତିକି ବେଳେ ସୃଷ୍ଟି ହୁଏ ଯେତେବେଳେ ଜେଏନ୍ୟୁର ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ସ୍ଥଳରେ ଦୀପିକା ପହଞ୍ଚନ୍ତି, ଅର୍ଥାତ୍ ତାଙ୍କ ଲୋକପ୍ରିୟତା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେବାର ସମ୍ଭାବନା ଦେଖାଦିଏ। ଦେଶର ଫିଲ୍ମ ଷ୍ଟାରଙ୍କୁ ନେଇ ଆପଣଙ୍କର ମତ କ'ଣ? ସତରେ କ'ଣ ଏମାନେ ଆମକୁ ପ୍ରଭାବିତ କରୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚିନ୍ତିତ? ଦ୍ୱିତୀୟ କଥାଟି ହେଉଛି, ସରକାର ବିରୁଦ୍ଧରେ ଯାଉଥିବା ଏକ ପ୍ରସଙ୍ଗରେ ଜଣେ ଅଭିନେତ୍ରୀ ସ୍ରୋତର ପ୍ରତିକୂଳରେ ଯାଇ ପ୍ରତିକ୍ରିୟା ରଖିବା ଏକ ସାହସିକ ପଦକ୍ଷେପ କି ନୁହେଁ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ମୋ ସହିତ ଅଛନ୍ତି ସ୍ମୃତି ରଞ୍ଜନ ଏବଂ ସଂଘମିତ୍ରା। ମୋ ସଂଘମିତ୍ରା, ଆଜି ଆମେ ଦେଖୁଥିଲୁ ଆପଣ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ ଯେତେବେଳେ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଦିଲ୍ଲୀରେ ସମାନ ଧରଣର ଘଟଣା ଘଟିଛି, ଯେତେବେଳେ ଆଦର୍ଶଗତ ବିବାଦ ବଢ଼ିଛି, ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରାର ବିରୋଧାଭାସ ସାରା ଭାରତବର୍ଷରେ ଦେଖିବା ପାଇଁ ମିଳିଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ଦୀପିକା ପାଦୁକନଙ୍କ ପ୍ରସଙ୍ଗକୁ ଯିବା ପୂର୍ବରୁ ଆଜି ଆପଣ ଯେଉଁ ଆଜାଦି ସ୍ଲୋଗାନ ଦେଉଥିଲେ, ଆ ପଛର କାରଣ କ'ଣ? ଏ ଆଜାଦିର ଅର୍ଥ କ'ଣ?
ଆଜାଦିର ସିମ୍ପଲ ମିନିଂ ଯଦି ଆପଣ
ମୁଁ ଅନୁରୋଧ କରିବି, ଆପଣ କେମିତି ଆଜି ଦଉଥିଲେ ଆଜାଦି ଅର୍ଥାତ୍ ସ୍ୱାଧୀନତାର ଡାକରା ଦଉଥିଲେ, ସେ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଆମେ ଦର୍ଶକମାନଙ୍କ ସମ୍ମୁଖରେ ରଖିବୁ। ଦିଲ୍ଲୀରେ ଯେଉଁ ଆଜାଦିର କଥା କୁହାଯାଉଛି, ଭୁବନେଶ୍ୱରରେ ମଧ୍ୟ ସେଇ ଆଜାଦିର ସ୍ଲୋଗାନ ଦେଖିବା ପାଇଁ ମିଳିଥିଲା। ସଂଘମିତ୍ରା।
କେବଳ ଦିଲ୍ଲୀର ଆଜାଦିର ସ୍ଲୋଗାନ ନାହିଁ, ଦେଶ ଭିତରେ କେବଳ ନୁହେଁ, ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ହାର୍ଭାର୍ଡ ୟୁନିଭର୍ସିଟି ହଉ, ଅକ୍ସଫୋର୍ଡ ୟୁନିଭର୍ସିଟି ହଉ, ଯେକୌଣସି ଜାଗାରେ। ଆଉ ଆଜାଦିର ମିନିଂ କ'ଣ? ମୁକ୍ତି ଆମେ ଚାହୁଁଛୁ, ସ୍ୱାଧୀନତା ଫ୍ରିଡମ ଚାହୁଁଛୁ।
କାହାଠାରୁ ମୁକ୍ତି
ସେ ସ୍ଲୋଗାନ ଯଦି ଆପଣ ଯଦି କହୁଛନ୍ତି ଭିଜୁଆଲ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଆମେ କହିଛୁ ସମ୍ପୂର୍ଣ୍ଣ ଭାବରେ, ଭୁକମରିରୁ ଆଜାଦି, ଗରିବୀରୁ ଆଜାଦି, ବେକାରୀରୁ ଆଜାଦି, ଜାତିବାଦରୁ ଆଜାଦି, ଛୁଆଛୁତରୁ ଆଜାଦି, ମନୁବାଦରୁ ଆଜାଦି, ସଂଘବାଦରୁ ଆଜାଦି ବୋଲି ଆମେ କହିଛୁ। ଆଉ ଯୋଉଠି ଆମେ କହିଛୁ କି ଆଜାଦ ଦେଶରେ ଆଜାଦି ବୋଲି ଆମେ କହିଛୁ, ବାବା ସାହେବଙ୍କର ଆଜାଦିର କଥା କହୁଛୁ, ଭଗତ ସିଂ ଯୋଉ ଆଜାଦି ଚାହୁଁଥିଲେ ଆମେ ସେଇ ଆଜାଦିର କଥା କହୁଛୁ।
ସଂଘବାଦରୁ।
କେବଳ ଏଇଟା ଦିଲ୍ଲୀର ନାରା ନୁହେଁ, ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ଯେକୌଣସି ଲୋକ ନିଜର ଅଧିକାର ନେଇ ଲଢେଇ କରୁଛି, ଚାହୁଁଛି ମୁଁ ଶିକ୍ଷା ପାଇବି, ରୋଜଗାର ପାଇବି, ଆମର ଅଧିକାର, ସେ ଆଜାଦିର ନାରା ଦଉଛି।
ହଁ, ସ୍ମୃତି ରଞ୍ଜନ, ଏ ଆଜାଦି କଥା କ'ଣ ଯୋଉ କୁହାଯାଉଛି, ସ୍ୱାଧୀନତା କଥା କୁହାଯାଉଛି, ଏହା ପଛର ମୂଳ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଯେତେ ଆଜାଦି ଏଠି ନ୍ୟାରେଟ୍ କଲେ, ତା ଦେହରେ ଆଉ ଗୋଟେ ଆଜାଦି ଆପଣ ଆଜି ବି ନ୍ୟୁଜ୍ ଚାଲିଛି, ଯୋଉଟା ଦିଲ୍ଲୀ ୟୁନିଭର୍ସିଟିରେ କାଶ୍ମୀର, ଫ୍ରି କାଶ୍ମୀରର ଯୋଉ ନାରା ଆଉ ଫ୍ରି କାଶ୍ମୀରର ଯୋଉ ପୋଷ୍ଟର, କାଶ୍ମୀରର ବି ଆଜାଦି। ତେଣୁ ସେ କଥା କହିଲେନି, କାହିଁକିନା ତା ପଛରେ ଯୋଉ ଇଣ୍ଟେନସନଟା ଅଛି ସେଟା କ୍ଲିୟର କରିପାରିଲେନି। କାଶ୍ମୀର ଆଜାଦି କାହାଠାରୁ କାଶ୍ମୀର ଆଜାଦି? ଠିକ ଅଛି, ଆପଣ ସରକାରଙ୍କ ବିରୁଦ୍ଧରେ କୁହନ୍ତୁ, ମାନେ ଯିଏ ସତ୍ତାରେ ଅଛନ୍ତି ତାଙ୍କ ବିରୁଦ୍ଧରେ, ଏଥିରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଯେତେବେଳେ କାଶ୍ମୀର ଆଜାଦି କଥା କହୁଛନ୍ତି,
Give me a proof ଯୋଉଟାରେ କି ମୁଁ ବା ମୋ ସଂଗଠନର କୌଣସି ବି ପିଲା କାଶ୍ମୀରରୁ ଆଜାଦି ମାଗିଛନ୍ତି। ମତେ ଗୋଟେ ପ୍ରୁଫ ଦେଇ ଦିଅନ୍ତୁ, ମୁଁ ମାନେ ଷ୍ଟୁଡିଓ ଛାଡିକି ଯିବାରି।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉ
ମତେ ଗୋଟେ ବି ପ୍ରୁଫ ଦିଅନ୍ତୁ। ଗୋଟେ ବି ପ୍ରୁଫ ଦିଅନ୍ତୁ। ଆମେ ପ୍ରତିଟି ଜାଗାରେ, ପ୍ରତିଟି ଆନ୍ଦୋଳନରେ, ପ୍ରତିଟି ପ୍ରତିବାଦରେ ଆଜାଦିର ସ୍ଲୋଗାନ ଦଉଛୁ। ଏଟା ଫାର୍ଷ୍ଟ ଟାଇମ ନୁହେଁ। ଆମେ ସବୁବେଳେ ଆଜାଦିର ସ୍ଲୋଗାନ ଦେଇ ଆସୁଛୁ, ଦଉଛୁ ମଧ୍ୟ, ଦେବୁ ମଧ୍ୟ। କୌଣସି ଜାଗାରେ ଆମେ ଫ୍ରି କାଶ୍ମୀର ବା କାଶ୍ମୀରକୁ ଆଜାଦ କରିଦିଅ, କାଶ୍ମୀରରୁ ଆଜାଦି ଦେଇଦିଅ, ଏଭଳି କୌଣସି ସ୍ଲୋଗାନ ଯଦି ଆମେ ଦେଇଛୁ, ମାନେ କାଇଣ୍ଡଲି ମୋଦିଙ୍କ ଭଳି ମିଛ କହିକି ଆପଣ ଯଦି ଚାହୁଁଥାନ୍ତି କି ମୁଁ ତାଙ୍କ ଭଳି ପ୍ରଧାନମନ୍ତ୍ରୀ କି ଯୋଗୀଙ୍କ ଭଳିଆ ଯାଇକି ମୁଖ୍ୟମନ୍ତ୍ରୀ ହେବି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସବୁବେଳେ ଲୋକଙ୍କୁ ମିଛ କଥା ନା।
ସରିଗଲା ଆପଣ କହିବା? ଶୁଣନ୍ତୁ, ମୁଁ କହୁଥିଲି ଦିଲ୍ଲୀ ୟୁନିଭର୍ସିଟିରେ ଆଜି ଯୋଉ କାଶ୍ମୀର ଆଜାଦିର ନାରା ଆଉ କାଲି ମୁମ୍ବାଇରେ ଯୋଉ ଫ୍ରି କାଶ୍ମୀରର ପୋଷ୍ଟର, ମୁଁ ପୁରା ଉଦାହରଣ ଦଉଥିଲି।
ମିଛ କଥା ଆପଣ କହିବେ। ମିଛ କଥା ଆପଣ କହିବେ।
ଯୋଉ ଆନ୍ଦୋଳନ ଚାଲିଛି ତାର ଆପଣ ନିଜ ଆଡକୁ ଟାଣି ନେଇକରି ନିଜକୁ ଯୋଉ ଏକ୍ସପୋଜ କରିବା ପାଇଁ ଚାହୁଁଛନ୍ତି, ନିଜକୁ ଠିଆ କରିବା ପାଇଁ କହୁଛନ୍ତି, ମୁଁ ପୁରା ଆଜାଦି କଥା କହୁଛି।
ଆଜାଦି ନାରା କଥା କହିଲେ। ଆମ କଥା କହିଲେ, ଆପଣ ଆପଣ କହିଲେ ଆଜାଦିର ଆପଣ କହିଲେ ଆଜାଦିର ଆପଣ ଏତିକି କହିଲେ।
ମୁଁ ଆପଣ କଣ ଦେଇଛନ୍ତି ସେଇଟା ନାହିଁ। ମୁଁ ଆଜାଦିର ନାରା, ଏ ଆଜାଦିର ନାରା କହୁଛି, ଆପଣ କଣ କହୁଛନ୍ତି?
One by one, one by one.
ଯେତେବେଳେ Free Kashmir ହଉଛି,
One by one, one by one.
Free Kashmir ନାରା ଲାଗୁଛି, ତାକୁ ନେଇ ମୁଁ କହୁଛି।
ନା, ସ୍ମୃତି, ସ୍ମୃତି, ଏ ଆଜାଦି ଶବ୍ଦ ଆପଣଙ୍କୁ କାହିଁ କଷ୍ଟ ଦଉଛି?
ଆଜାଦି ଶବ୍ଦ କେବେ ବି ଆମକୁ କଷ୍ଟ ଦଉନି।
ସ୍ୱାଧୀନତା।
ଯେତେବେଳେ କାଶ୍ମୀରର ଆଜାଦି କୁହାହଉଛି ସେତେବେଳେ ଆମକୁ କଷ୍ଟ ଦଉଛି।
ଏମାନେ କଣ ସେୟା କହୁଛନ୍ତି?
ଯେତେବେଳେ ଦେଶର
ଏମାନେ ନା, କ୍ୱେଶ୍ଚିନ୍ ହଉଛି, ଏମାନେ କଣ କାଶ୍ମୀରକୁ ସ୍ୱାଧୀନତା ଦେଇଦିଅ ବୋଲି କହୁଛନ୍ତି?
ଆଜ୍ଞା, ଆପଣ ଦିଲ୍ଲୀ ୟୁନିଭର୍ସିଟିରେ ଆଜି ହେଇଛି।
ନା, ଆଜି ଓଡ଼ିଶାରେ ଆମେ ଆପଣ କଣ ସେୟା ଦେଖୁଛନ୍ତି? ଏମାନେ ଯୋଉମାନେ
ନାଇଁ, ଓଡ଼ିଶାର ଘଟଣାକୁ ମୁଁ କହିନି। ଆପଣ, ମୁଁ କହିଲି ଏ ସବୁ ଆଜାଦି କି କେହି ମାନେ, ମୁଁ ସେଥିପାଇଁ ଫାଷ୍ଟରୁ କହିଲି ଆପଣ ସରକାରଙ୍କ ବିରୁଦ୍ଧରେ ଯେତେ ଆଜାଦି ଦିଅନ୍ତୁ, କିନ୍ତୁ ଯେତେବେଳେ କାଶ୍ମୀରର ଆଜାଦି କଥା କହିବେ ସେତେବେଳେ ପ୍ରଶ୍ନ ଉଠୁଛି।
ତ ସରକାରଙ୍କ ବିରୁଦ୍ଧରେ
ୱେଷ୍ଟବେଙ୍ଗଲର ଆଜାଦି କଥା କହିବେ ସେତେବେଳେ ପ୍ରଶ୍ନ ଉଠୁଛି।
ନାଇଁ,
ନାଗାଲାଣ୍ଡର ଆଜାଦି କଥା କହିବେ ସେତେବେଳେ ପ୍ରଶ୍ନ ଉଠୁଛି।
ଠିକ ଅଛି ସ୍ମୃତି, ଏ ସରକାର ବିରୁଦ୍ଧରେ ଆଜାଦି କହିହବ ତ ସ୍ୱାଧୀନତା ମିଳୁ?
ହଁ।
ଓକେ, ଆପଣଙ୍କର କିଛି କମ୍ପ୍ଲେନ ନାହିଁ।
ଯଦି କିଏ ସରକାରଙ୍କ ମାନେ ସରକାର ଇଏରେ ପରାଧୀନ ନିଜକୁ ଫିଲ୍ କରୁଛି, ଯେତେବେଳେ କାଶ୍ମୀର ପଣ୍ଡିତ ଇସ୍ୟୁ ହଉଥିଲା ସେତେବେଳେ ସେମାନେ ପରାଧୀନ ଫିଲ୍ କରୁନଥିଲେ। ଯେତେବେଳେ ଏମର୍ଜେନ୍ସି ସେତେବେଳେ ଆଜାଦି କରୁନଥିଲେ।
ଆଉ ଏମାନେ ମଧ୍ୟ ଯେତେବେଳେ ଆଜାଦି
ଏବେ ଲାଗୁଛି, ତାହେଲେ ସେ ଆଜାଦି ନାରା ଦିଅନ୍ତୁ।
ଆପଣ ଆପଣ ବୋଧେ ଆମର ଇତିହାସ ଆପଣ ଆମର ଇତିହାସ ବୋଧେ ଦେଖିନାହାନ୍ତି,
ସରକାରଙ୍କ ବିରୁଦ୍ଧରେ ଆଜାଦି ନାରାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଦେଶ ବିରୁଦ୍ଧରେ ଯେତେବେଳେ ଆଜାଦି ନାରା ଲାଗିବ ସେତେବେଳେ ବିରୋଧ ହବ।
ଆପଣ ଥରେ ଜେଏନୟୁ ର ଇତିହାସ ଦେଖନ୍ତୁ, ଆପଣ ଦେଖିବେ ଇନ୍ଦିରା ଗାନ୍ଧୀ ଥିଲା ସମୟରେ ମଧ୍ୟ ଜେଏନୟୁ ରେ କୋଉ ଭଳି ପ୍ରୋଟେଷ୍ଟ ହଉଥିଲା, କୋଉ ଭଳି ଷ୍ଟ୍ରାଇକ୍ କରାଯାଉଥିଲା, କୋଉ ଭଳି ଆନ୍ଦୋଳନ କରାଯାଉଥିଲା, ସେତେବେଳେ ଆପଣ ଆମକୁ ବ୍ଲେମ କରିବେ।
ଇନ୍ଦିରା
ଆମେ କେବଳ ନରେନ୍ଦ୍ର ମୋଦିକୁ ଅନେଇ ବ୍ଲେମ କରୁନୁ ବା ତାଙ୍କୁ ଆଜାଦି ମାଗୁନୁ।
ଇନ୍ଦିରା ଗାନ୍ଧୀଙ୍କ ଟାଇମରେ 45 ଦିନ ଜେଏନୟୁ ବନ୍ଦ କରାହେଇଥିଲା। କିନ୍ତୁ ଏବେ ଆପଣଙ୍କୁ ବହୁତ ବଡ ଲାଗୁଛି ଯେ ଜେଏନୟୁ ର କାହିଁକି ଏଇଭଳି ଘଟଣା ଘଟୁଛି। କେବଳ ଯେତେବେଳେ ଗୋଟେ ପରୀକ୍ଷାର ଇସ୍ୟୁକୁ ଆଣିକିରି ଫ୍ରି କାଶ୍ମୀର ଆଉ ହିନ୍ଦୁ ମାନଙ୍କ ବିରୁଦ୍ଧରେ ଲେଖିବାର ଆଇଡିଆ ଅଛି, ସେତେବେଳେ
କାହିଁ କରୁଛନ୍ତି? ଜେଏନୟୁ ପିଲା କଣ ପାଇଁ ଷ୍ଟ୍ରାଇକ୍ କରିଥିଲେ? ଫି ହାଇକ୍ ପାଇଁ ଷ୍ଟ୍ରାଇକ୍ କରିଥିଲେ। ଆପଣ କାଶ୍ମୀର ମୁଦ୍ଦାକୁ ଆଣି ଏଠି କାହିଁ ଉଠେଇଲେ?
ଯେତେବେଳେ ସେଇ ଆନ୍ଦୋଳନଟା ମୁମ୍ବାଇରେ ଫ୍ରି କାଶ୍ମୀର ପୋଷ୍ଟର ନେଇକି ଆସୁଛି,
Okay, ମୋର next question.
Delhi ୟୁନିଭର୍ସିଟିରେ ଫ୍ରି କାଶ୍ମୀର ଆଜାଦି ଲାଗୁଛି, ସେତେବେଳେ ପ୍ରଶ୍ନ
Okay, ସ୍ମୃତି ରଞ୍ଜନ, ସ୍ମୃତି ରଞ୍ଜନ, ହଁ, କ୍ୱେଶ୍ଚିନ୍ ହେଉଛି ଦୀପିକା ପାଦୁକନଙ୍କର ଫିଲ୍ମକୁ ଭାରତବର୍ଷର ଲୋକ ଦେଖିବା ଉଚିତ କି ନୁହେଁ? ଛପାକ।
ଆଜ୍ଞା, ଏଇ ପୁରା ଘଟଣାରେ ମୁଁ ଯୋଉ ପକ୍ଷ ରଖୁଛି ଯେ ଦୀପିକା ପାଦୁକନ ଯୋଉ ଫିଲ୍ମ କରୁଛନ୍ତି ସେଇଟା ଯିଏ ଲୋକ ଦେଖିବେ ନ ଦେଖିବେ ଲୋକଙ୍କ ଉପରେ ଡିପେଣ୍ଡ କରେ। ସିଏ ସିଏ କୋଉଠିକି ଯିବେ ନ ଯିବେ ତାଙ୍କ ଉପରେ ଡିପେଣ୍ଡ କରେ।
ବୟକଟ କରିବା ପାଇଁ-
ଯୋଉ ବୟକଟ କଥା ଆପଣ କହୁଛନ୍ତି, ଯଦି ଫ୍ରିଡମ ଅଫ ଏକ୍ସପ୍ରେସନ ସମସ୍ତଙ୍କର ଅଛି, କିଏ ଦେଖିବେ ନ ଦେଖିବେ, ବୟକଟ କରିବେ, ଯିବେ ନ ଯିବେ, କେହି କାହାକୁ ବାଧ୍ୟ କରିନାହାନ୍ତି। ବୟକଟ ଯିଏ ଯାହାର ଇଚ୍ଛା ହେଲା ସେ ବୟକଟ କରିବ।
ତ ଆପଣ ଦେଖିବେ କି ନାହିଁ?
ଆଜ୍ଞା ଦେଖନ୍ତୁ, ମୁଁ କଣ ଫିଲ୍ମ ଦେଖିବି ଆଉ କୋଉ ଯାଇପାରିବି?
ନା, ଦେଖିବେ କି ନାହିଁ? ଦୀପିକା ପାଦୁକନ ବାମପନ୍ଥୀ ଛାତ୍ରଛାତ୍ରୀ ମାନଙ୍କର ଆନ୍ଦୋଳନ ସ୍ଥାନକୁ ଯାଇଛନ୍ତି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଯାଇଛନ୍ତି। ତ ଆପଣ ଏବିଭିପି ର ନେତା ହିସାବରେ ଆପଣ ତାଙ୍କ ଫିଲ୍ମକୁ ଦେଖିବେ କି ନାହିଁ?
ଆଜ୍ଞା, ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଦେଖିବେ ଦୀପିକା ପାଦୁକନ ଯୋଉ ଫିଲ୍ମ କରିଛନ୍ତି ସେଥିରେ ଏବିଭିପି କେବେ କାହାକୁ ମନା କରିନି ଯାଅ କି ନ ଯାଅ।
ନା, ଆପଣ ଯିବେ କି ନାହିଁ?
ଆଜ୍ଞା ଦେଖନ୍ତୁ, ମୋ ମୋ ଫ୍ରିଡମ ଅଫ ଏକ୍ସପ୍ରେସନ, ମୋ ଇଚ୍ଛା ହେଲେ ମୁଁ ଫିଲ୍ମ ଦେଖିବା ପାଇଁ ଯିବି।
କ'ଣ ଆପଣଙ୍କର ଏକ୍ସପ୍ରେସନ କହୁନାହାନ୍ତି?
ହଁ, ମୁଁ ଫିଲ୍ମ ଦେଖିବାକୁ ଯାଇପାରିବି।
ଯାଇପାରିବେ? ଦେଖିବେ ନା ନାଇଁ?
ହଁ, କିନ୍ତୁ ମୁଁ ମାନେ ଫିଲ୍ମ ଦେଖିବାର ଏଣ୍ଟରଟେନମେଣ୍ଟ ଆଉ ଆଇଡିଓଲୋଜି, ଏ ଦିଟା ଭିତରେ ଏଣ୍ଟରଟେନମେଣ୍ଟ ଯେତେବେଳେ ଆସୁଛି, ସେତେବେଳେ ମୁଁ କାହାକୁ ଲାଇକ୍ କରୁଛି, କାହାକୁ ଲାଇକ୍ କରୁନି, ଆଉ କାହା ବେସିସରେ ଲାଇକ୍ କରୁଛି। ଆପଣ ଯଦି କହୁଛନ୍ତି ବାମପନ୍ଥୀଙ୍କ ସହିତ ଗଲେ ବୋଲି ଦେଖିବେ ନା ନାହିଁ, ସେଇଟା ନୁହେଁ। ମତେ ଯଦି ସେ ଆକ୍ଟରଙ୍କ ଫିଲ୍ମ ଭଲ ଲାଗୁଛି, ସେ ଫିଲ୍ମ ଷ୍ଟୋରି ଭଲ ଲାଗୁଛି, ମୁଁ ଦେଖିବି। ଆଇଡିଓଲୋଜି ଆଉ ଏଣ୍ଟରଟେନମେଣ୍ଟ, ଏ ଦିଟା ଭିତରେ ବିଦ୍ୟାର୍ଥୀ ପରିଷଦ କେବେ ବି ଗୋଟେ
ବିଦ୍ୟାର୍ଥୀ ପରିଷଦ ଦୀପିକା ପାଦୁକୋନଙ୍କର ଜେଏନୟୁ ଗସ୍ତକୁ କେମିତି ଦେଖୁଛି?
ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏଇଭଳିଆ ଦେଖୁଛି ଯେ ପ୍ରଥମ କଥା, ଦୀପିକା ପାଦୁକୋନ ଜେଏନୟୁ ଗସ୍ତ କାହିଁକି କରିଥିଲେ ତାର ଫଣ୍ଡା ଦେଖନ୍ତୁ। ତାଙ୍କ ଫିଲ୍ମ 2 ଦିନ ପରେ ରିଲିଜ ହେଉଛି। ସେ ଯଦି ଫିଲ୍ମ ପ୍ରମୋସନ କରିବା ପାଇଁ ଗୋଟେ ପ୍ଲାଟଫର୍ମକୁ ଯାଇଥିଲେ, କାହିଁକିନା ଯେହେତୁ ସେ ସେଠି କିଛି କହିନାହାନ୍ତି, ସେ ଇସ୍ୟୁ ପ୍ରଥମ କଥା ଆସୁଛି, ସେ ଯଦି ଫିଲ୍ମ ପ୍ରମୋସନ କରିବା ଯାଇଥିଲେ, ବଲିଉଡ ସବୁବେଳେ ତାର ମନି ମେକିଂରେ ଡିପେଣ୍ଡ କରୁଛି, ତାଙ୍କୁ ଯୋଉଠି ପ୍ଲାଟଫର୍ମ ମିଳିଲା, ତାଙ୍କ ପିଆର ଏଜେନ୍ସି କାମ କଲେ, ସେ ଗଲେ। ଦ୍ୱିତୀୟ କଥା, ଯଦି ସିଏ ସେ ଇସ୍ୟୁ ସମର୍ଥନ କରିବା ପାଇଁ ଯାଇଥିଲେ, କାହିଁକିନା ସିଏ ଷ୍ଟେଟମେଣ୍ଟ ଦେଇନାହାନ୍ତି କିଛି, ସେ କେବଳ ଠିଆ ହେଇକି ପଳେଇ ଆସିଲେ। ଯଦି ସେ ଇସ୍ୟୁ ସମର୍ଥନ କରିବା ପାଇଁ ଯାଇଥିଲେ, ତାହେଲେ ଆମ ପାଖରେ କିଛି ପ୍ରଶ୍ନ ଅଛି। ଫ୍ରିଡମ ଅଫ ଏକ୍ସପ୍ରେସନ ନାଁରେ ଆମେ ବି କିଛି ପ୍ରଶ୍ନ କରିବୁ।
କ'ଣ ପ୍ରଶ୍ନ ପଚାରୁଛନ୍ତି?
ଆମ ପ୍ରଶ୍ନ ଏଇଆ, ଯଦି ଆପଣ ଆଜି ଯୋଉ ଇସ୍ୟୁ ହେଲା ସେ ଇସ୍ୟୁକୁ ସମର୍ଥନ କରିବା ପାଇଁ ଯାଇଥିଲେ, ତାହେଲେ କିଛି ଦିନ ପୂର୍ବରୁ ଫି ହାଇକ୍କୁ ନେଇକି ଏକ ବଡ଼ ଆନ୍ଦୋଳନ ହେଉଥିଲା, ସେତେବେଳେ ଆପଣ କୋଉଠି? ଯଦି ଆପଣ ଏସିଡ୍ ଆଟାକ୍ର ଯୋଉ ଇସ୍ୟୁକୁ ନେଇକି ଫିଲ୍ମ କରିଛନ୍ତି, ସେଠିକି ନ ଯାଇ ସେଇଦିନ ନିର୍ଭୟାର ଭର୍ଡିକ୍ଟ ବାହାରିଲା, ସେ ପରିବାର ନିର୍ଭୟାର ପରିବାର ପାଖକୁ ଯାଇପାରିଥାନ୍ତେ। କିନ୍ତୁ ଯେତେବେଳେ ଆପଣ ନିଜ ଫିଲ୍ମ ଯୋଉର ପ୍ରମୋସନ ପାଇଁ ଗୋଟେ ଇସ୍ୟୁ ଯୋଉଟା ଚାଲିଛି ସେଠି ଆପଣଙ୍କୁ ହାଇପ୍ ମିଳିବ, ତାହା ପାଇଁ ଯଦି ଯାଇଥିବେ, ତାହେଲେ ବିଦ୍ୟାର୍ଥୀ ପରିଷଦ ସେଠି ପ୍ରଶ୍ନ କରୁଛି। ଯଦି କେବଳ ଆପଣ ଆପଣଙ୍କର ଫିଲ୍ମର 2 ଦିନ ପରେ ଆସୁଛି, ଆପଣ ଆପଣଙ୍କର ହାଇପ୍ ନେବା ପାଇଁ ଚାହୁଁଛନ୍ତି, ପ୍ରମୋସନ କରିବା ପାଇଁ ଚାହୁଁଛନ୍ତି, ପିଆର ଇଭେଣ୍ଟ ଭଳିଆ ଯାଇଥିବେ, ତାହେଲେ ଆମର କିଛି
କେମିତି ଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ବିଗତ ଦିନରେ ଅଶୋକା ମୁଭି ମଧ୍ୟ କଣ୍ଟ୍ରୋଭର୍ସିକି ଆସିଥିଲା, ଓଡ଼ିଶାରେ ଲୋକ ତାକୁ ଲାଇକ୍ କରିନଥିଲେ, କିନ୍ତୁ ଫିଲ୍ମ ଚାଲିଲା। ଶ୍ରେୟା ନରସିଂହ ରେଡ୍ଡି ଫିଲ୍ମ ବି କଣ୍ଟ୍ରୋଭର୍ସିକି ଆସିଥିଲା, ଫିଲ୍ମ ଚାଲିଲା।
ନା, ସ୍ମୃତି।
ଭାରତ ବର୍ଷରେ ଫିଲ୍ମ କଣ ଦେଖିବେ ନ ଦେଖିବେ ଲୋକ, ତାକୁ କେହି ଡିକ୍ଟେଟ୍ କରିବାର ଆବଶ୍ୟକତା ନାହିଁ।
ଦୀପିକା ପାଦୁକୋନ ଜେଏନୟୁରେ ପହଞ୍ଚିବା ପରେ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଆଦର୍ଶ ଭିତରେ ଯୋଉ ବିରୋଧାଭାସ ଚାଲିଛି, ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଦୀପିକାଙ୍କର ଉପସ୍ଥିତି ବାମପନ୍ଥୀ ଛାତ୍ରମାନଙ୍କର ମନୋବଳକୁ ବଢ଼େଇ ଦେଇଛି?
ଆଜ୍ଞା ଦେଖନ୍ତୁ, ବାମ
ଏବଂ ଆପଣ ଯୋଉ ଯୁକ୍ତିକୁ ନେଇ ଏତେ ବଡ଼ ଲଢ଼େଇ ଲଢୁଛନ୍ତି ୟୁନିଭର୍ସିଟି କ୍ୟାମ୍ପସରେ, ଏବଂ ସେଇ ଯୁକ୍ତି ବିରୁଦ୍ଧରେ ଗୋଟିଏ ଜନମତ ତିଆରି ହେଇଛି କି ନାହିଁ? ଜଣେ ପପୁଲାର ଫିଲ୍ମ ଷ୍ଟାର ଯେତେବେଳେ ପହଞ୍ଚୁଛନ୍ତି, ଦୀପିକା ପାଦୁକୋନ କହୁଛନ୍ତି ଛାତ୍ରମାନଙ୍କ ଉପରେ ଅତ୍ୟାଚାର ହଉଛି।
ଆଜ୍ଞା, ଆଜ୍ଞା, ଦୀପିକା ଏଇ ଛାତ୍ରମାନଙ୍କ ଉପରେ ଅତ୍ୟାଚାର ହଉଛି ତାର ଷ୍ଟେଟମେଣ୍ଟ ତ ମୁଁ ଦେଖିନି, କିନ୍ତୁ ଆ ପୂର୍ବରୁ ପପୁଲାର ଫିଲ୍ମ ଷ୍ଟାର ଫରହାନ ଅଖ୍ତର ବି ଯାଇଥିଲେ ଗୋଟେ ଇସ୍ୟୁକୁ ସପୋର୍ଟ କରିକିରି।
ଆଉ ମୁଁ
ସେଠି ସିଏ ତାର ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କଲା, ସେ ତାର ଉତ୍ତର କଣ ଦେଲା ଆମେ ଦେଖିଛୁ। ପପୁଲାର ଫିଲ୍ମ ଷ୍ଟାର ଆଉ ବିଗତ ଦିନରେ ଆପଣ ମାନେ ଟିଭି ଡିବେଟରେ ବସିକିରି ଯେତେବେଳେ ସିଏ ଆଉ ଏନ୍ଆରସି ବିଷୟରେ କହୁଛନ୍ତି, ତାର ପ୍ରଶ୍ନ ଯେତେବେଳେ ସାମ୍ବାଦିକମାନେ ପଚାରିଛନ୍ତି, ସେ କେବେ ହେଇଥିଲା ଏନପିଆର ଜାଗାରେ ଏନ୍ଆରସି କହୁଛନ୍ତି, ସେଇଭଳିଆ ଜିନିଷ ବି ଦେଖିଛୁ। ତେଣୁ ପପୁଲାରିଟି, ଗୋଟେ ଫିଲ୍ମ ଷ୍ଟାରର ପପୁଲାରିଟି ଗୋଟେ ମୁଭମେଣ୍ଟକୁ କେତେ ଆଗକୁ ନବ, ସେଇଟା ଯେତେବେଳେ ମୁଭମେଣ୍ଟ ଆଗକୁ ଯିବ ସେତେବେଳେ ଦେଖାଯିବ।
ଫିଲ୍ମ ଷ୍ଟାର ପହଞ୍ଚିଲେ କ'ଣ ସତରେ ଗୋଟେ ଆନ୍ଦୋଳନର ଦିଗ ବଦଳିଯାଏ, ଜନସମର୍ଥନ ମିଳେ, ମନୋବଳ ବଢ଼ିଯାଏ?
ଦେଖନ୍ତୁ, ଦେଶରେ
ଆଉ ଫିଲ୍ମ ଷ୍ଟାର ମାନେ ଫିଲ୍ମ ପ୍ରମୋସନ କରିବା ପାଇଁ ଆନ୍ଦୋଳନ ଜାଗାରେ ପହଞ୍ଚି ଯାଆନ୍ତି।
ନାଇଁ, ସ୍ମୃତି ଭାଇ ଯୋଉ କଥା କହିଲେ, ଯୋଉ ଏକ୍ଜାମ୍ପଲ ଦେଲେ, ମୁଁ ତାଙ୍କୁ ଟିକେ ପଚାରିବା ପାଇଁ ଚାହିଁବି। ସ୍ୱରା ଭାସ୍କର ବି ଆନ୍ଦୋଳନ କରିଛନ୍ତି, ଜେଏନ୍ୟୁ ସମର୍ଥନ ମଧ୍ୟ ଓହ୍ଲାଇଛନ୍ତି, ବିଶାଲ ଦଦନାଲି ଯାଇଛନ୍ତି, ବିଶାଲ ଭରଦ୍ୱାଜ ଯାଇଛନ୍ତି, ଅନୁରାଗ କଶ୍ୟପ ମଧ୍ୟ କଣ୍ଟିନ୍ୟୁଅସଲି ଫାଇଟ୍ କରୁଛନ୍ତି, ତାଙ୍କର ପ୍ରତିବାଦର ସ୍ୱର ଉଠାଉଛନ୍ତି। ଆଉ ଅନେକ ଲିଷ୍ଟ ଯଦି ଆମେ କହିବା ପାଇଁ ଯିବା ତ ଲମ୍ବା ଲିଷ୍ଟ ହବ। ଯେତେବେଳେ ଦେଶରେ ଗୋଟେ ଏଭଳି ଆତଙ୍କର ବାତାବରଣ ସୃଷ୍ଟି କରାଯାଇଛି ଏବଂ କ୍ୟାମ୍ପସରେ କରାଯାଇଛି, ସେତେବେଳେ ପ୍ରତିଟି କ୍ଷେତ୍ର, କେବଳ ଆପଣ ବଲିଉଡକୁ କାହିଁ ଦେଖୁଛନ୍ତି, ଅନ୍ୟ ଯେକୌଣସି ଯେଉଁମାନେ ପୋଏଟ୍ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ଶ୍ରମିକ ଅଛନ୍ତି, ସମସ୍ତେ ତ ଏକଜୁଟ ହେଇକି ଜେଏନ୍ୟୁ ସପୋର୍ଟରେ ବାହାରୁଛନ୍ତି। ସେମାନଙ୍କ କଥା ମଧ୍ୟ କୁହନ୍ତୁ କି ସେମାନେ ଏ ଯୋଉ ଫିଲ୍ମ ପ୍ରମୋସନ କଥା ମଧ୍ୟ ଆପଣ କହିଲେ, ଦୀପିକା ପାଦୁକୋନ ମଧ୍ୟ ତାଙ୍କର ଇଣ୍ଟରଭ୍ୟୁରେ ଏ କଥା କହିଛନ୍ତି, ମୋର ଏଇ ଯୋଉ ଜେଏନ୍ୟୁ ଇସ୍ୟୁ ଉପରେ ମୋର ଯାହା କହିବାର ଥିଲା ମୁଁ ତାହା 2 ବର୍ଷ ତଳେ କହିଛି, ଯେତେବେଳେ ତାଙ୍କ ପଦ୍ମାବତୀ ଫିଲ୍ମ ରିଲିଜ ହବାର ଥିଲା। ତେଣୁ ସେତେବେଳେ ସେ ମୁଁ ଆପଣଙ୍କ କଥାରେ ଇଣ୍ଟରଫିୟର କରିନଥିଲି। ଭାଇ, କାହିଁ ଅଯଥାରେ ଆପଣ ସବୁଠି ପାର୍ଲାମେଣ୍ଟରେ କହିବେ, ଆପଣ ସବୁଠି କହିବେ, ଆମକୁ ତ କେବେ କହିବାକୁ ମୌକା ଦିଅନ୍ତୁ।
ପାର୍ଲାମେଣ୍ଟ ଆପଣ ଯାଉନାହାନ୍ତି, କିଏ ମନା କରୁଛି? ଲୋକ ଚୁନିଲେ ଆପଣ ଯିବେ।
ସରକାର ଅଛନ୍ତି, ଆମେ ସେଇଥିପାଇଁ ଗଲୁ।
ନା, ଲୋକ ଚୁନିଲେ ଆପଣ ଯିବେ। ପାର୍ଲାମେଣ୍ଟ ନ ଯିବାର ଦୁଃଖ କାହିଁ ଏଠି ଦର୍ଶାଉଛନ୍ତି? ଲୋକ ଚୁନିଲେ ଆପଣ ଗଲେନି।
Let me complete.
Okay, ହଁ।
ତେଣୁ ଯେତେବେଳେ ସରକାରଙ୍କ ମୁଣ୍ଡରେ ମାନେ ତଣ୍ଟିରେ କଣ୍ଟା ଲାଗିଛି କି ଯେତେବେଳେ ସେ ଚାହୁଁଥିଲେ କି ଆମେ ଡିକ୍ଟେଟରସିପ ଏଠି ଚଲେଇବୁ, ଡେମୋକ୍ରେସି ରହିବନି, କେହି ଆମକୁ ପ୍ରଶ୍ନ କରିବେନି, ପ୍ରତିବାଦ କରିବେନି, ଯେତେବେଳେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଜନସମୁଦ୍ର ମାଡ଼ି ଆସୁଛି କି ନାଇଁ ଏ ସରକାର ଜନବିରୋଧୀ ସରକାର, ଆମେ ସମସ୍ତେ ଆକୁ ଗାଦିଚ୍ୟୁତ କରିବା ନିହାତି ଦରକାର, ସେତେବେଳେ ଆଉ କିଛି ଚାରା ପାଉନାହାନ୍ତି। କାରଣ ବିରୋଧୀ ସ୍ଥଳରେ ସେ ଜେଏନୟୁ କୁ ଦେଖୁଛନ୍ତି, ଜାମିଆକୁ ଦେଖୁଛନ୍ତି, ଏଏମୟୁ କୁ ଦେଖୁଛନ୍ତି ଏବଂ ଖାସ କରି ଷ୍ଟୁଡେଣ୍ଟ ମାନଙ୍କୁ ସେ ତାଙ୍କର ବିରୋଧୀ ବୋଲି ଦେଖୁଛନ୍ତି। ସେଥିପାଇଁ ବାରମ୍ବାର ଆକ୍ରମଣ ଚାଲିଛି। ଆଉ ଏମାନେ ଏମାନେ ମୋରାଲି ସପୋର୍ଟ ଦେବା ପାଇଁ ଯାଇଛନ୍ତି।
ପିଙ୍କି ଅଛନ୍ତି ଆମ ସହିତ। ପିଙ୍କି ଅଛନ୍ତି ଆମ ସହିତ। ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ଫିଲ୍ମ ଷ୍ଟାର ଯେତେବେଳେ ଗୋଟିଏ ଆନ୍ଦୋଳନ ଜାଗାରେ ପହଞ୍ଚନ୍ତି, ଏହାଦ୍ୱାରା ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଲାଭ ହୁଏ କି ନାହିଁ?
ଦେଖନ୍ତୁ, ଫିଲ୍ମ ଷ୍ଟାରଙ୍କର ଦେଖନ୍ତୁ, ଫିଲ୍ମ ଷ୍ଟାରଙ୍କର ଯୋଉ ଅଛି, ମାନେ ସିନେମା ଷ୍ଟାର ଆପଣଙ୍କର ସବୁ ଜାଗାରେ ଯେକୌଣସି ଆୱାରନେସ୍ କଥା ହଉ, ଆପଣଙ୍କ ଟ୍ରାଫିକ କଥା ହଉ, କୌଣସି ଡିଜିଜ ବିଷୟରେ ହଉ, କୌଣସି ସାମାଜିକ ସୁଧାର କଥା ବି ଆସିଲେ ସବୁବେଳେ ସିନେମା ଷ୍ଟାରଙ୍କୁ ଖୋଜାଯାଏ ଏବଂ ତାଙ୍କର ଗୋଟେ ମରାଲ ରେସ୍ପନ୍ସିବିଲିଟି ଥାଏ। ତେଣୁ ସୋସିଆଲ ଏମର୍ଜେନ୍ସିରେ ଫିଲ୍ମ ଷ୍ଟାର ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ଦୀପିକା ପାଦୁକୋନ ଗଲା ପରେ ଆପଣଙ୍କ ଦଳର କ୍ଷତି ହେଲା କି ନାହିଁ, ଆପଣଙ୍କ ଆଇଡିଓଲୋଜିର, ଦକ୍ଷିଣପନ୍ଥୀ ଆଇଡିଓଲୋଜିର?
ନାଇଁ, ଶୁଣନ୍ତୁ, Deepika Padukone as an actress, I really adore her, but she is not my political idol, ମାନେ ideology, because why I'm saying she is not a political person. ଏଇଠି ଯୋଉ କାଲି ସେ ଏଇଟା ଗୋଟେ ଫ୍ରି କଣ୍ଟ୍ରି।
କିନ୍ତୁ ନେତାଙ୍କ ଅପେକ୍ଷା ଅଭିନେତ୍ରୀଙ୍କର ଖ୍ୟାତି ଅଧିକ କି ନୁହେଁ?
ନାଇଁ, ଶୁଣନ୍ତୁ, ସେଇଟା ସମସ୍ତଙ୍କର ଭୂମିକା ଅଲଗା ଅଲଗା ଅଛି ଗୋଟେ ସମାଜରେ।
ତଥାପି ଆପଣଙ୍କ ଭଳି ଫିଲ୍ମ ଷ୍ଟାର ମାନଙ୍କୁ ପାର୍ଟି ମାନେ କେତେ ଆଗ୍ରହର ସହିତ ନିଅନ୍ତି, ସାମିଲ କରାନ୍ତି, ଆପଣ କଣ ଜାଣିନାହାନ୍ତି?
ନାଇଁ, ଦେଖନ୍ତୁ, ଫିଲ୍ମ ଷ୍ଟାର ମାନେ କଣ? ଫିଲ୍ମ ଷ୍ଟାର ବି ଗୋଟେ ପବ୍ଲିକ ଲାଇଫରେ ରହେ ଏବଂ ଗୋଟେ
ନାଇଁ, ଆପଣମାନଙ୍କର ଲୋକପ୍ରିୟତା ଅଛି ବୋଲି ତ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଏତେ ଗୁରୁତ୍ୱ ଦଉଛି, ଆପଣଙ୍କୁ ଟିକେଟ ଦେଇଥିଲା। ଅନୁଭବ ବର୍ତ୍ତମାନ ଲୋକସଭାର ଏମପି। ତ ଫିଲ୍ମ ଷ୍ଟାର ମାନଙ୍କର ଖ୍ୟାତି ନାହିଁ ବୋଲି ଆପଣ କେମିତି କହିବେ?
ଖାଲି ଆପଣ କଳାକାର ହିଁ ଭାବୁଛନ୍ତି? ଆମ ଗୋଟେ ଦଳରେ ଆପଣ ଡକ୍ଟର ବି ଥାନ୍ତି, ଇଞ୍ଜିନିୟର ବି ଥାନ୍ତି, ସବୁ।
କିନ୍ତୁ ନେତାଙ୍କ କଥା ବେଶୀ ଚର୍ଚ୍ଚା ହୁଏ, ଫିଲ୍ମ ଷ୍ଟାରଙ୍କ କଥା ବେଶୀ ଚର୍ଚ୍ଚା ହୁଏ।
ସେଇଟା ଦେଖନ୍ତୁ।
ଆଉ ଦୀପିକା ପାଦୁକୋନ କାଲି ଯେତେବେଳେ ସନ୍ଧ୍ୟାରେ ପହଞ୍ଚିଲେ, ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଦୀପିକା ପାଦୁକୋନକୁ ନେଇ ଚର୍ଚ୍ଚା ହଉଛି ଯେ ଜେଏନୟୁରେ ଆନ୍ଦୋଳନ ଜାଗାରେ ପହଞ୍ଚିଲେ ବୋଲି।
ମୁଁ ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ଦୀପିକା ପାଦୁକୋନ ହୁଏତ, ମାନେ ମୁଁ ଏଇଟା ହୁଏତ ମୁଁ ଭୁଲ କହିଥାଇପାରେ କିମ୍ବା ମିଛ କହିପାରୁଥାଏ, କିନ୍ତୁ ଗୋଟେ ଯଦି ୟୁନିଭର୍ସାଲି ଆମେ ଦେଖିବା ଗୋଟେ ଟ୍ରୁଥ ହିସାବରେ, ଯଦି ହୁଏତ 2 ଦିନ ପରେ ଛପାକ ରିଲିଜ ନ ହଉଥାନ୍ତା, ସେ ଫିଲ୍ମ ନ କରୁଥାନ୍ତେ, ତାହେଲେ ସିଏ ସେଠିକି ଯାଇନଥାନ୍ତେ, କାରଣ ତାଙ୍କୁ ଫ୍ରି ପବ୍ଲିସିଟି ମିଳିଲା। ସେଥିପାଇଁ ଆଜି ଦେଖନ୍ତୁ, ଆମେ ଓଡିଶାରେ ବି ବସିକି ଆମେ ସେଇ କଥା ବିଷୟରେ ଆମେ ଚର୍ଚ୍ଚା କରୁଛେ।
ନା, ପିଙ୍କି, ମୁଁ ଗୋଟେ କଥା ଖାଲି ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଷୟ କୁମାରଙ୍କ ଦ୍ୱାରା କାହିଁକି ସାକ୍ଷାତକାର ନିଜର କରାଉଥିଲେ, ତାର କାରଣ କଣ?
ପବ୍ଲିସିଟିରେ ଆପଣ ଶୁଣନ୍ତୁ,
ଭାରତ ବର୍ଷରେ ଏତେ ସାମ୍ବାଦିକ ଅଛନ୍ତି, କିନ୍ତୁ ଅକ୍ଷୟ କୁମାରଙ୍କର କାହିଁ ଆବଶ୍ୟକତା ପଡ଼ିଲା? ଆଜି ଦୀପିକା ପାଦୁକୋନଙ୍କର ସେଇଥିପାଇଁ ଆବଶ୍ୟକତା ଅଛି।
ଆପଣ ସମାଜର ବିଭିନ୍ନ ବର୍ଗକୁ ଆପଣ ତ ଟଚ୍ କରିବେ ନା, ବିଭିନ୍ନ ବର୍ଗକୁ ଆପଣ ଗୋଟେ ମେସେଜ ପାସ୍ କରିବାକୁ ଚାହୁଁଛନ୍ତି, ତ ସେଥିରେ ବାଛ ବିଚାର କାହିଁ ରଖିବେ? ଏଇଠି ଦୀପିକା ପାଦୁକୋନ ସେଇଠି ଯଦି ପହଞ୍ଚିଲେ ବି ସେଇଟାକୁ କେହି ମନା କରୁନାହାନ୍ତି, ସେ ତାଙ୍କର ଇଚ୍ଛା। କିନ୍ତୁ କଥା ହଉଛି
କିନ୍ତୁ ଏହାର ଗୋଟେ ବଡ଼ ପ୍ରଭାବ ଅଛି କି ନାହିଁ? ଯେତେବେଳେ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଚିନ୍ତାଧାରାର ଏତେ ବଡ଼ ବିରୋଧାଭାସ ଚାଲିଛି, ସେତିକି ବେଳେ ଦୀପିକା ପାଦୁକୋନ ପହଞ୍ଚିଲା ପରେ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ବା ଆଦର୍ଶ ପ୍ରତି ଗୋଟେ ବଡ଼ ଧରଣର ପ୍ରଭାବ ତିଆରି ହେଇଛି କି ନାହିଁ?
ଏଇଟା ବିଲକୁଲ ବି ନାହିଁ। ଦୀପିକା ପାଦୁକୋନ ଯଦି ସେଠି ଦୁଇ ପଦ କଥା କହିଥାନ୍ତେ, ତ ହୁଏତ ତାପରେ ଆପଣଙ୍କ କ୍ୱେଶ୍ଚନ ର କିଛି ଭ୍ୟାଲିଡ ଆନ୍ସର ହଉଥାନ୍ତା। କିନ୍ତୁ ଯେହେତୁ ସେ ଚୁପ୍ ହେଇକି ଆସିଲେ, ନା ସେ ଇଆଡକୁ ନା ସିଆଡକୁ, ସେ କଣ ପାଇଁ ଯାଇଥିଲେ ଗଡ ନୋଜ। ତେଣୁ ଓନ୍ଲି ସେ ଏଥିପାଇଁ ଯାଇଥିଲେ, ମୁଁ ଗୋଟେ କହୁଛି ସାଇକୋଲୋଜି, ଆପଣ ଯଦି ଭଲ କି ଦେଖିବେ, ସେ ଯାଇକି ଚୁପ୍ ହେଇକି ଠିଆ ହେଇକି ଆସିଲେ, କାରଣ ସେ କୌଣସି ଷ୍ଟାଣ୍ଡ ନେବାକୁ ଚାହିଁଲେ।
ଓକେ, ସଂଘମିତ୍ରା।
ଚାହିଁଲେ ଯେ ତାଙ୍କର
ମୁଁ ଭାବୁଛି ବୋଧେ ଏମାନେ ନ୍ୟୁଜ ଖବର ପାଇନାହାନ୍ତି। ସେ ଆସିଲା ବେଳେ ଆଇସି ଘୋଷ, ଯିଏକି ଜେଏନୟୁସି ର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ସେ କହିକି ଆସିଛନ୍ତି, "I am proud of you, take care" ବୋଲି କହିକି ଆସିଛନ୍ତି। ତ ଏଇ ଦୁଇ ଲାଇନ ରୁ ସବୁବେଳେ ବଡ ବଡ ଲାର୍ଜ କରି କହିବାର କିଛି ଯଥାର୍ଥତା ନଥାଏ। ବେଳେ ବେଳେ ଛୋଟ ଛୋଟ ଟର୍ମ, ସାଇଲେନ୍ସ ବି ବେଳେ ବେଳେ ବହୁତ କଥା କହେ। ତେଣୁ "I am proud of you" ଆଉ ଟେକ୍ କେୟାର ର ମିନିଂ କଣ ଥିଲା, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି, ଏବିଭିପି ଏବଂ ସମସ୍ତେ ଜାଣି ନେଇଥିବେ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆପଣ ମଧ୍ୟ କ୍ଲିୟର
ମିଡିଆ ସାମ୍ନାରେ ଶୁଣନ୍ତୁ, ଗୋଟେ ଲୋକ ଜଣେ ଠିଆ ହେଇଛନ୍ତି, ଜଣେ ପାଖକୁ ଯାଇଛନ୍ତି, ସେ ସଲିଡାରିଟି ଦେଖିଲେ ଜଣଙ୍କର ଯଦି
ସଲିଡାରିଟି ଦେଖେଇଲେ।
ଆପଣ ସଲିଡାରିଟିର ମିନିଂ ନିଶ୍ଚିତ ଭାବରେ ବୁଝୁଥିବେ।
କେହି ତ ମନା କରିନାହାନ୍ତି।
ସେ କାହାକୁ କାହା ସମର୍ଥନରେ ଯାଇଥିଲେ?
କଣ ଆଜ୍ଞା?
ସେ କାହା ସମର୍ଥନରେ ଯାଇଥିଲେ, ସଲିଡାରିଟିର ମିନିଂ ଆପଣ ନିଶ୍ଚିତ ବୁଝିପାରୁଥିବେ।
ସେମାନଙ୍କୁ ଆଜ୍ଞା ଭଲ ଅଛି ବୋଲି ବିଜେପି କହୁଛି କି? ଆପଣ କାହିଁକି ଓଲଟା କଥା କହୁଛନ୍ତି? ଆମେ ତ ସେ କଥା କହୁନୁ ନା, ଆମେ ମଧ୍ୟ ନିନ୍ଦା କରୁଛୁ ସେଭଳି କାଣ୍ଡକୁ ଏବଂ ତାର ଇନକ୍ୱାରି ଚାଲିଛି।
କିନ୍ତୁ ଇନକ୍ୱାରି, ସ୍ପିଡ ଇନକ୍ୱାରି ପାଇଁ ଆପଣ ଡିମାଣ୍ଡ କରୁନାହାନ୍ତି।
କାହିଁକି ପଢୁଛନ୍ତି?
ଏପର୍ଯ୍ୟନ୍ତ ଏଫଆଇଆର ହେଇପାରିଲାନି।
ଆଜ୍ଞା, ଏଫଆଇଆର ଆଇସି ଘୋଷ ନାଁରେ ହେଇସାରିଛି। ଆପଣ ଭୁଲ ଭାଲ କୁହନ୍ତୁନି। ଏଫଆଇଆର ଆଇସି ଘୋଷ ନାଁରେ ହେଇସାରିଛି।
ଆପଣ ଏଫଆଇଆର ବି କରିପାରୁନାହାନ୍ତି।
କାହାର ପୋଲିସ? ଏଫଆଇଆର ଆଇସି ଘୋଷ ନାଁରେ ହେଇସାରିଛି। ଏବେ କହୁଥିଲେ ଏଫଆଇଆର ହେଇନି, ଏବେ ଆଇସି ଘୋଷ ନାଁରେ ହେଇସାରିଛି।
ଆପଣ କାଇଁ ଅଧା ସତଟା କାହିଁ କହୁଛନ୍ତି?
ଅଧା ସତ ଆପଣ କହୁଥିଲେ ଏଫଆଇଆର ହେଇନି, ଆଇସି ଘୋଷ ନାଁରେ ଏଫଆଇଆର ହେଇସାରିଛି।
ତାହେଲେ ଫୁଲ ସତ୍ୟ କଥା କୁହନ୍ତୁ।
ମୁଁ ସତ କହୁଛି, ଆପଣ କହୁନାହାନ୍ତି ଆଇସି ଘୋଷରେ ହେଇନି।
ହେଇଥିଲା, ଯୋଉଦିନ ଆଇସି ଘୋଷଙ୍କ ନାଁରେ ତା ପୂର୍ବ ଦିନର ଏଫଆଇଆର ହେଇଛି, ନା କି ସେଇ ଯୋଉଦିନ ଆଟାକ୍ ହେଇଥିଲା ସେଦିନ ରହିଛି। ଯୋଉଦିନ ଆଟାକ୍ ହେଇଥିଲା, ଯେତେବେଳେ ହିନ୍ଦୁ ରକ୍ଷା ଦଳ ନିଜେ କହୁଛି କି ମୁଁ ସେଥିପାଇଁ ରେସ୍ପନ୍ସିବିଲିଟି ନଉଛି, ଏ ଆପଣଙ୍କର ଏବିଭିପି ର ଆକ୍ଟିଭିଷ୍ଟ ମାନେ ମଧ୍ୟ ଦୁଇ ଜଣ ଦେଖାଇଛନ୍ତି ଲାଠି ସହିତ।
ଆଜ୍ଞା, ଆଇସି ଘୋଷ ନିଜେ ମୁଖା ପିନ୍ଧୁଛନ୍ତି। ଆଇସି ଘୋଷ ନିଜେ ମୁଖା ପିନ୍ଧିକି ମୁଖା ସହିତ ଲିଡ୍ କରୁଛନ୍ତି, ଆପଣ ଦେଖୁଛନ୍ତି।
ସିବିଆଇ ରେ ବୋଧେ ଜଏନ୍ କଲେଣି।
ଆଜ୍ଞା, ଆପଣ ନିଜେ ସିବିଆଇ କଥା କହିବେ, ଆଉ ଯିଏ କହିବେ ସେତେବେଳେ ଶୁଣନ୍ତୁ।
Then IC
ପ୍ରଥମ କଥା ହେଲା, ଯିଏ ଆଜି ଜେଏନୟୁ ର ପ୍ରଶାସନ, ଜେଏନୟୁ ର ପ୍ରଶାସନର ପ୍ରେସ ରିଲିଜ କହୁଛି।
Then IC ଘୋଷକୁ arrest କେତେ ଦିନ ମିଛ କହିବେ? କେତେ ଦିନ ମିଛ କହିବେ? କେତେ ଦିନ ମିଛ କହିବେ ଆପଣ?
ମିଛ ଆପଣ କହୁଛନ୍ତି।
ଯଦି ଆଇସି ଘୋଷ କିଛି ବି କରିଛନ୍ତି, ତାହେଲେ ଅମିତ ଶାହଙ୍କୁ କୁହନ୍ତୁ ତାକୁ arrest କରିବେ।
ଜେଏନୟୁ ର ପ୍ରଶାସନର ପ୍ରେସ ରିଲିଜ କହୁଛି ଯେ ଏମାନେ 1 ତାରିଖ ଆଉ 3 ତାରିଖ ଦିନ ସର୍ଭର ରୁମରେ ପଶି ଟେକ୍ନିକାଲ ଷ୍ଟାଫ ମାନଙ୍କୁ ବାଡେଇ ବାହାର କରିଥିଲେ ଏବଂ ଏମାନେ ଯେତେବେଳେ ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ବନ୍ଦ କରୁଥିଲେ, ସେଇ ସମୟରେ ଆଜିର ଡାଟା 3000ରୁ ଅଧିକ ପିଲା ରେଜିଷ୍ଟ୍ରେସନ କରିସାରିଛନ୍ତି।
ଅମିତ ଶାହଙ୍କୁ କୁହନ୍ତୁ arrest କରିବେ। ଅମିତ ଶାହଙ୍କୁ କୁହନ୍ତୁ arrest କରିବେ।
ଯେତେବେଳେ ବାମପନ୍ଥୀ ଛାତ୍ର ସଂଗଠନ ଦେଖିଲେ ଯେ ପିଲାମାନେ ତାଙ୍କ କଥା ନ ମାନି ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ଯୋଉମାନେ ଫଏଲ ଡିପୋଜିଟ୍ କରିବା ପାଇଁ ଯାଇଥିଲେ ସେମାନଙ୍କୁ ବାଡେଇବା ଆରମ୍ଭ କଲେ।
ଆଚ୍ଛା, ମୁଁ ଆପଣଙ୍କୁ
ଏଇଟା 4:30ରୁ ମୋ କଥା ସାରିଦିଏ, ମୋ କଥା ସାରିଦିଏ, ଆପଣ କହୁଥିଲେ ଇଣ୍ଟରଭିନ୍ କରିବେନି। ଯେତେବେଳେ 4:30ରେ ଆପଣ ପିଲାମାନଙ୍କୁ ବାଡେଇଛନ୍ତି, ଏଇଟା ଟେକ୍ନିକାଲ ଷ୍ଟାଫ କହିଛନ୍ତି, ଜେଏନୟୁ ର ଅଫିସିଆଲ ପ୍ରେସ ରିଲିଜ କହୁଛି, ଜେଏନୟୁ ର ଅଫିସିଆଲ ଅଥରିଟିଙ୍କର ଅଫିସିଆଲ ପ୍ରେସ ରିଲିଜ କହୁଛି, ଆପଣ 3 ତାରିଖ ଦିନ ଟେକ୍ନିକାଲ ଷ୍ଟାଫକୁ ବାଡେଇବା ଆଉ ସେଦିନ ସ୍କୁଲ ଭିତରକୁ ପିଲାଙ୍କୁ ପଶିବାକୁ ନ ଦେବା ଆଉ ପିଲା ଯୋଉମାନେ ଫଏଲ ଡିପୋଜିଟ୍ କରିବା ପାଇଁ ଯାଇଥିଲା ତାଙ୍କୁ ବାଡେଇଲା ଭଳିଆ କାମ କରିଛନ୍ତି।
ଓକେ।
ମନୋରଞ୍ଜନ ଭାଇ, ଯୋଉ ଦିନ ଇନସିଡେଣ୍ଟ ହେଇଥିଲା, ଯୋଉ ରେଜିଷ୍ଟ୍ରେସନ କଥା କହୁଛନ୍ତି, ମୁଁ ମଧ୍ୟ ତା ବିଷୟରେ କ୍ଲିୟର କରିଦେବା ପାଇଁ ଚାହୁଁଛି। ସେମ୍ ଡେରେ ଯଦି ସେଭଳି କିଛି କାଣ୍ଡ ହେଇଛି ଯୋଉଟା କହୁଛନ୍ତି, ସିମ୍ପଲ, ଆପଣଙ୍କ ପାଖରେ ଜିଓ ସିମ୍ ତ ଥିବ, ତାହେଲେ ଆପଣଙ୍କ ପାଖରେ ମୋବାଇଲ ବି ଥିବ। ଯଦି ସେଭଳି କିଛି ବି କାଣ୍ଡ ହେଇଥିଲା, ଆପଣ ନିଶ୍ଚିତ ଭାବରେ ସିକ୍ୟୁରିଟି ଗାର୍ଡକୁ ତ ଇନଫର୍ମ କରିଥିବେ।
ଆଜ୍ଞା, ପୋଲିସକୁ ଏଫଆଇଆର ଦିଆଯାଇଛି ବୋଲି କହୁଛି, ସିକ୍ୟୁରିଟି ଗାର୍ଡ କାଇଁ ଅଛି?
ଏଫଆଇଆର କରାଯାଇଛି। କିନ୍ତୁ ଜେଏନୟୁ ର ଆଡମିନିଷ୍ଟ୍ରେସନ, JNU ର ଆଡମିନିଷ୍ଟ୍ରେସନ ସେଦିନ ବିଷୟରେ ଏଫଆଇଆର କରିପାରିଛି, କିନ୍ତୁ ଯୋଉ ଦିନ ଆଟାକ୍ ହଉଛି ସେଦିନ ବିଷୟରେ ଏଫଆଇଆର କରିପାରୁନି ଆଡମିନିଷ୍ଟ୍ରେସନ।
ପୋଲିସକୁ administration,
ଠିକ ଅଛି, ଠିକ ଅଛି, ଠିକ ଅଛି।
Administration FIR କରିସାରିଛି।
Smriti Ranjan, please.
ଭୁଲ ଭାଲ ତଥ୍ୟ administration FIR ଆପଣ ଭୁଲ ଭାଲ ତଥ୍ୟ
Okay, please, please, please. Smriti Ranjan, Smriti Ranjan, please. Sanghamitra, Sanghamitra, please. Madam Pinki Pradhan, ମୁଁ ଜାଣିବା ପାଇଁ ଚାହିଁବି, ଏ ଦେଶର ରାଜନୈତିକ ପରିସ୍ଥିତି ସମ୍ପର୍କରେ ସତରେ କ'ଣ ଅଭିନେତାମାନେ, ଅଭିନେତ୍ରୀମାନେ ରୁଚି ରଖନ୍ତି? ଯେଉଁମାନେ ଆପଣଙ୍କ ଭଳି ଫୁଲ୍ ଟାଇମ୍ ପଲିଟିସିଆନ୍ ନୁହନ୍ତି, ସେମାନଙ୍କ ଭିତରେ ଆଗ୍ରହ ଥାଏ କି? ନାଗରିକତା ଆଇନ କ'ଣ, ଦେଶରେ କି ପ୍ରକାର ଡିବେଟ୍ ଚାଲିଛି, ଧର୍ମ ନିରପେକ୍ଷତା ଆଉ ହିନ୍ଦୁତ୍ୱ ଭିତରେ କି ପ୍ରକାର ବିବାଦ ଚାଲିଛି, ସତରେ କ'ଣ ଫିଲ୍ମ ଷ୍ଟାର ମାନେ ରୁଚି ରଖନ୍ତି? ସତରେ କ'ଣ ସେମାନେ ସାମାଜିକ ସ୍ତରରେ ସେତିକି କନସିୟସ୍ ଯେ ଦେଶ ଅସୁବିଧାରେ ପଡ଼ିଛି, ଦେଶରେ ଅର୍ଥନୀତି ଆଗକୁ ଯିବା ଦରକାର? ତ ଏମିତି କିଛି କନସିୟସନେସ୍ ଅଭିନେତାଙ୍କ ଭିତରେ ଥାଏ କି, ଅଭିନେତ୍ରୀଙ୍କ ଭିତରେ ଥାଏ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେଣୁ କୋଉ ଅଭିନେତା ରୁଚି ରଖିବ କି ନ ରଖିବ, ଏଇଟା ଗୋଟେ ବ୍ୟକ୍ତିଗତ।
ନାଇଁ, ମୁଁ ସାମଗ୍ରିକ ଭାବରେ ଜାଣିବା ପାଇଁ ଚାହୁଁଛି, ଏ ଦୀପିକା ପାଦୁକୋନଙ୍କ ଭଳି ଅଭିନେତ୍ରୀ ମାନେ।
ନାଇଁ, ଆଜିକାଲିର ସମାଜରେ ଆମର କଣ ହଉଛି ନା, ଯେତେବେଳେ ଆମର ମିଡିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ହାତ ପାହାନ୍ତାରେ ନ୍ୟୁଜ ଚ୍ୟାନେଲ୍ସ ଆସୁଛି, ଆପଣଙ୍କର ମୋବାଇଲରେ ସବୁ କିଛି ଆପଣ ଦେଖିପାରୁଛନ୍ତି। ତେଣୁ ଗୋଟେ ସମୟ ଥିଲା, କାରଣ ଅଭିନେତା ଅଭିନେତ୍ରୀଙ୍କ ଯୋଉ କାମ ବି ବହୁତ ଡିମାଣ୍ଡିଂ। ଆପଣ ଫିଜିକାଲି ଆପଣ ସୁଟିଂ କରିବେ, ଆପଣଙ୍କ ପାଖରେ ସମୟ ବଞ୍ଚେନି ସାମାଜିକ ମାନେ କରେଣ୍ଟ ନ୍ୟୁଜ ଜାଣିବା ପାଇଁ। କିନ୍ତୁ ଆଜିକାଲି ଯେହେତୁ ଆପଣଙ୍କ ପାଖରେ ମାନେ ଗୋଟେ ନ୍ୟୁଜ ଜାଣିବା ଏବଂ କରେଣ୍ଟ ଆଫେୟାର ଜାଣିବାର ସୁଯୋଗ ମିଳୁଛି, ତେଣୁ ମତେ ଲାଗୁଛି ଯେ ଆୱାରନେସ୍ ବେଶୀ ବଢି ଯାଉଛି। ତେଣୁ ଏଇ ତାପରେ କିନ୍ତୁ ଡିପେଣ୍ଡ କରୁଛି, କାରଣ ଆପଣଙ୍କର ମିଥ୍ୟା ତଥ୍ୟ ମଧ୍ୟ ବହୁତ ବୁଲୁଛି।
ହୁଁ ହୁଁ ହୁଁ
ମିଥ୍ୟା ତଥ୍ୟ ବୁଲୁଛି, ବାୟସ୍ଡ ଓପିନିଅନ ମଧ୍ୟ ବହୁତ ବୁଲୁଛି। ତେଣୁ ସେଥିରେ ଡିପେଣ୍ଡ କରୁଛି ଯେ ନିଜର ବିବେକକୁ, ନିଜର ମାନେ ଜ୍ଞାନ।
ତ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ବିରୋଧୀ ଦଳର ସବୁଠାରୁ ବଡ଼ ଅଭିଯୋଗ ହେଉଛି ଏ ଯେଉଁ ସରକାର ଦିଲ୍ଲୀରେ ଚାଲିଛି, ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ସରକାର, ଏ ସରକାରରେ ଯେଉଁମାନେ ମୁକ୍ତ କଣ୍ଠରେ ସରକାର ବିରୁଦ୍ଧରେ କହିବେ, ସେମାନଙ୍କର ଅବସ୍ଥା ଭଲ ରହିବନି। ଏଇ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ଧାରଣା ରହିଛି, ଏ ସତ କି ମିଛ ତା ଭିନ୍ନ କଥା। ତ ଏଇ ସମୟରେ ଜଣେ ଅଭିନେତ୍ରୀ ଯାହାଙ୍କର ରାଜନୀତି ସହିତ ଆଦୌ ସମ୍ପର୍କ ନାହିଁ, ସିଏ ଯେତେବେଳେ ଧାରଣା ସ୍ଥଳକୁ ଆସୁଛନ୍ତି, ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହେଉଛନ୍ତି, 10 ମିନିଟ୍ ରହୁଛନ୍ତି, ତ ଏ ବାର୍ତ୍ତା ଦେଉଛି କି କୋଉଠି ନା କୋଉଠି ଫିଲ୍ମ ଅଭିନେତ୍ରୀ ଜଣକ ସାହସିକତାର ପରିଚୟ ଦେଇଛନ୍ତି, ନରେନ୍ଦ୍ର ମୋଦି, ଅମିତ ଶାହ ଆଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିବା ପାଇଁ ସାହସ ଦେଖେଇଛନ୍ତି?
ମୁଁ ତ ମୁଁ ତ ଓଲଟା କଥା କହିବି ଯେ ଏଇ ଯୋଉ ଘଟଣା ଗୁଡ଼ିକ ଯାହା ଘଟୁଛି, ସେ ଦୀପିକା ପାଦୁକୋନ ହୁଅନ୍ତୁ କିମ୍ବା ଆପଣ ଦେଖିଥିବେ ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ଅଛନ୍ତି ଆକ୍ଟର ଆକ୍ଟ୍ରେସ, ଖାଲି ଦୀପିକା ପାଦୁକୋନ ନୁହନ୍ତି, ଆହୁରି ବହୁତ ଅଛନ୍ତି ବର୍ତ୍ତମାନ ଡାଇରେକ୍ଟର୍ସ, ଆପଣଙ୍କର ଲିଡ୍ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି, ସମସ୍ତେ ଓପନଲି କହୁଛନ୍ତି, ଠିଆ ହଉଛନ୍ତି, ଇଭେନ୍ ଆପଣଙ୍କ ଜର୍ଣ୍ଣାଲିଷ୍ଟ ହେଲେ ସମସ୍ତେ। ତ ତାପରେ ଏ କ୍ୱେଶ୍ଚନ ଭ୍ୟାଲିଡ ହିଁ ନାହିଁ ଯେ ବର୍ତ୍ତମାନ କାହାକୁ ମୁକ୍ତ କଣ୍ଠରେ କେହି କିଛି କହିପାରୁନାହାନ୍ତି କିମ୍ବା ସେମାନେ ଡରୁଛନ୍ତି। ସେ ପ୍ରଶ୍ନଟି ହିଁ ଭ୍ୟାଲିଡ ଅଛି।
ସଂଘମିତ୍ରା, ସମସ୍ତେ ମୁକ୍ତ କଣ୍ଠରେ କହିପାରୁଛନ୍ତି, ତେଣୁ ଦୀପିକା ପାଦୁକୋନ
ବେଳେ ଯେତେବେଳେ ଭୟ ଦେଖାଯାଏ, ନୂଆ ନୂଆ ସମସ୍ତେ ଟିକେ ଡରନ୍ତି। ଯେତେବେଳେ ଅତ୍ୟଧିକ ଭୟ ଦେଖାଯାଏ, କୁହାଯାଏ ନା ଆପଣ ଏତେ ବି କାହାକୁ ଡରାନ୍ତୁନି କି ଭୟ ହିଁ ଖତମ ହେଇଯିବ। ଆପଣ ଦେଖିବେ ଯୋଉ କଥା କହିଲେ, ସୁଶାନ୍ତ ସିଂ ଯେତେବେଳେ ଫାର୍ଷ୍ଟ ଟାଇମ ପାଇଁ, ସୁଶାନ୍ତ ସିଂ ଯେତେବେଳେ ଫାର୍ଷ୍ଟ ଟାଇମ ପାଇଁ ସିଏ ବିରୁଦ୍ଧରେ ପ୍ରୋଟେଷ୍ଟ କଲେ, ତାଙ୍କୁ ସେ ଯୋଉ ଆମର କରୁଥିଲେ, ଯୋଉ ଶୋଟି କରୁଥିଲେ, ସେ ଶୋରୁ ତାଙ୍କୁ କାଢି ଦିଆଗଲା। ଆପଣ ବେଟି ବଚାଓ ବେଟି ପଢାଓ ଅଭିଯାନରେ ଯେତେବେଳେ ପରିଣୀତି ଚୋପ୍ରା କାମ କରୁଥିଲେ, ସେ ସିଏ ବିରୁଦ୍ଧରେ ପ୍ରୋଟେଷ୍ଟ କଲା ପରେ ସେଥିରୁ ତାଙ୍କୁ କାଢି ଦିଆଗଲା। ଆପଣ ସେ କଥା ଛାଡି ଦିଅନ୍ତୁ, ଆପଣ ଜର୍ଣ୍ଣାଲିଷ୍ଟଙ୍କ କଥା ଯଦି ନେବେ, ଉତ୍ତରପ୍ରଦେଶ ଯେତେବେଳେ ମିଡ୍ ଡେ ମିଲରେ ରୁଟି ଆଉ ଲୁଣ ଦିଆହେବାର କଥା ସମସ୍ତଙ୍କ ସାମ୍ନାକୁ ଯୋଉ ଜର୍ଣ୍ଣାଲିଷ୍ଟ ଆଣିଥିଲେ, ତାଙ୍କର ଅବସ୍ଥା କଣ ଗଲା? ଯଦି ମୁକ୍ତ କଣ୍ଠରେ ସମସ୍ତେ କହୁଛନ୍ତି, ମୋଦି ସରକାର ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ଆଜ୍ଞା କୁହନ୍ତୁ ଆମେ ଆମର 56 ଇଞ୍ଚର ସିନାରେ ସବୁ କିଛି ଶୁଣି ନେବୁ, ତାହେଲେ ଆଠୁ ବଡ ହାସ୍ୟାସ୍ପଦ କଥା କିଛି ହେଇ ହିଁ ନପାରେ। ଯେତେବେଳେ ବିଦେଶରେ କଥା ବୋଲୁଛି କି ସବୁଠୁ ଯଦି ଅଧିକ ଜର୍ଣ୍ଣାଲିଷ୍ଟ ମାନଙ୍କୁ କଥା କହିବାର ସ୍ୱାଧୀନତା ନାହିଁ, ସେମାନେ ନିଜର ଲେଖିବାର ସ୍ୱାଧୀନତା ନାହିଁ, ତାହେଲେ ଏମାନେ ପ୍ରେସ୍ ଫ୍ରିଡମର ଇଣ୍ଡେକ୍ସରେ ଆପଣ କୁହନ୍ତୁ ଭାରତ କେତେ ନମ୍ବର ସ୍ଥାନରେ ଅଛି? ତାହେଲେ ମୁକ୍ତ କଣ୍ଠରେ କିଏ କହୁଛି? ବିଜେପି ଲୋକ କହୁଥାଇ ପାରନ୍ତି, ଆରଏସଏସ ର ଲୋକ କହୁଥାଇ ପାରନ୍ତି, ଏବିଭିପି କହୁଥାଇ ପାରେ, ସାଧାରଣ ଲୋକଙ୍କୁ
ଦୀପିକା ପାଦୁକୋନ ତାହେଲେ କହିଲେ କେମିତି? ଏତେ ବଡ ସାହସ କେମିତି କଲେ ତାହେଲେ ଯଦି କେହି କହିପାରୁନାହାନ୍ତି?
ଆଜ୍ଞା ମୁଁ କହିଲି ନା, 2014ରୁ 2019 ହେଇଗଲା, ଲୋକଙ୍କ ଭିତରୁ ଭୟର ଭାବନାଟା ଏତେ ସେମାନେ ଭୟ ଦେଖେଇଲେ ଯେ ଯେତେବେଳେ ଗୋଟେ ଲୋକ ଦେଖୁଛି ମୋ ସାମ୍ନାରେ ମୋ ଝିଅଟିକୁ କିଏ ବାଡେଇ ଦଉଛି, ଆଜି ରାସ୍ତା ଉପରେ କିଏ ଯାଉଛି ତା ନାଁ ନେଇକି ତାର ବେଶଭୂଷାକ ଦେଖି ଯେତେବେଳେ ତାକୁ ବାଡେଇ ଯାଉଛି, ମବ୍ ଲିଞ୍ଚିଂ କରିଦିଆଯାଉଛି, ଲୋକଟି କେତେ ବା ଭୟ କରିବ? ଭୟର ବି ଗୋଟେ ଲିମିଟ ଥାଏ। ଆଜି ଲିମିଟ ଲୋକଙ୍କ ମନରୁ ଭୟ ଦୂର ହେଇଛି।
ଆଜ୍ଞା ଦେଖନ୍ତୁ, ଇଏ ପୁରା
ଆମେ ମରିବା ପାଇଁ ପଛେ ପ୍ରସ୍ତୁତ, କିନ୍ତୁ ମୋଦି ସରକାରଙ୍କର ଗୋଲାମଗିରି ଆମେ କରିପାରିବୁ ନାହିଁ।
ମୋଦି ସରକାରର ଗୋଲାମଗିରି କରିବୁ ନାହିଁ।
ମୁଁ ଏଥିରେ ପଏଣ୍ଟ ରଖିବି, ଭଉଣୀ ବହୁତ କଥା କହିଲେ ଯୋଉ
ତ ପିଙ୍କି କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ଟିକେ ଟ୍ରାଭେଲ କରୁଛି ଆଜ୍ଞା। ମୋର କହିବା କଥା ହଉଛି ଯେ ବର୍ତ୍ତମାନ ଯୋଉ ମ୍ୟାଡମ କହୁଥିଲେ ଯେ ଭୟର ବାତାବରଣ ଅଛି, ସେ କଣ ହେଇଛି ନା ଦେଖନ୍ତୁ, ଏତେ ଦିନ ଧରି ଆମର ଦେଶରେ ଗୋଟେ ପ୍ରକାର ଯୋଉ ଅପିଜମେଣ୍ଟର ଚାଲିଥିଲା ସରକାର, ଏଇଠି ସେ ଅପିଜମେଣ୍ଟ ବନ୍ଦ ହେଇଛି, ଗୋଟେ ସରକାର ଆସିଛି କି କନଭିକ୍ସନ ସହିତ କାମ କରୁଛି ଏବଂ ୱିଥାଉଟ୍ ମତଲବ କୌଣସି ସମୟ ନଷ୍ଟ ନ କରିକି କାମ କରୁଛି ଏବଂ ଯୋଉଟା କହୁଛି ସେଇଟା ହିଁ କରୁଛି। ପ୍ରୋବାବଲି ସେଇ
2 କୋଟି ନିଯୁକ୍ତି ଦେଲେ କୁଆଡେ ଗଲା ମ୍ୟାଡମ?
ଅନ୍ୟକୁ ଡର
2 କୋଟି ନିଯୁକ୍ତି ଦେଲେ କୁଆଡେ ଗଲା? ବେଟି ବଚାଓ ବେଟି ପଢାଓ ଅଭିଯାନ କୁଆଡେ ଗଲା? ଯାହା କହୁଛନ୍ତି ଯଦି ସେଇଆ ହିଁ କରୁଛନ୍ତି।
ମୁଁ ଦୀପିକା ଏବେ କଥା କହିବି, ଏବେ କଥା କହୁଥିଲେ ଯୋଉ ଭୟ କଥା, ମାନେ ଏଇଠି ଯେତେବେଳେ ବାମପନ୍ଥୀ ମାନେ ଆପଣ ଅନ୍ୟ ଅନ୍ୟ ଜାଗା ଯାଆନ୍ତୁ, ସବୁ ୟୁନିଭର୍ସିଟି ଯାଆନ୍ତୁ, ହିଂସା ଆମ ଦେଶରେ ହିଂସା କିଏ କରେ? ବାମପନ୍ଥୀ ମାନେ କେତେ ହିଂସା ଘଟାନ୍ତି ତାର ଯଦି ଆପଣ ଗୋଟେ ଲିଷ୍ଟ କାଢିବେ।
ଗୁଜୁରାଟର ଅହମ୍ମଦାବାଦରେ ବି ବାମପନ୍ଥୀ ମାନେ ଅଛନ୍ତି, I think. ଗୁଜୁରାଟର ଅହମ୍ମଦାବାଦରେ ଆପଣ ଆରଏସଏସ ର ଗୁଣ୍ଡା
ତାହେଲେ ଆପଣଙ୍କର ଆପଣ କହୁନାହାନ୍ତି ଆଜ୍ଞା, ବହୁତ ସମୟ ଧରି ଅପେକ୍ଷା କରୁଛି ମନୋରଞ୍ଜନ ଭାଇ, ମୁଁ କହିବା ପାଇଁ ଯାଉଛି, ବହୁତ ସମୟ ଧରି ଅପେକ୍ଷା କରୁଛି, କହିବା ପାଇଁ ଯାଉଛି।
ବାମପନ୍ଥୀ ମାନେ ଅଛନ୍ତି, ଏଏମୟୁରେ ବି ବାମପନ୍ଥୀ ମାନେ ଅଛନ୍ତି, କହୁନାହାନ୍ତି।
ଓକେ, ସ୍ମୃତି ରଞ୍ଜନ, ସ୍ମୃତି ରଞ୍ଜନ।
ଆଜ୍ଞା ଦେଖନ୍ତୁ, ଭଉଣୀ କହିଲେ ଯେତେବେଳେ ମାନେ 5 ବର୍ଷ ଡରିଲେ, 5 ବର୍ଷ କିଏ କେହି ଡରି ନଥିଲେ, ଲୋକ ଭୋଟ ଦେଇକି କାହାକୁ ଜିତେଇଲେ। ଇଏ ଯୋଉମାନେ ଚିତ୍କାର କରୁଥିଲେ ଡରିଲେ ଡରିଲେ, ସେମାନଙ୍କର ଅବସ୍ଥା କୋଉଠି ଅଛି? ଦ୍ୱିତୀୟ କଥା, ଫରହାନ ଆପଣ ଯେତେବେଳେ କହୁଥିଲେ ବଡ ଯୋଉ ମାନେ ସିନିୟର ସିନେ ଆର୍ଟିଷ୍ଟ ଏମାନେ ଯେତେବେଳେ ସପୋର୍ଟ କରିବା ପାଇଁ ସେ କହୁଥିଲେ ଡରୁଛନ୍ତି। ଆଜ୍ଞା 49 ଜଣ ଚିଠି ଲେଖିକି ଦେଇଥିଲେ, ତାଙ୍କର କିଛି ହେଇନି। ଫରହାନ ଅଖତର ଓପନଲି କରୁଛନ୍ତି, ତାଙ୍କର କିଛି। ଆଉ କିଛି ସମୟ ପୂର୍ବରୁ ଏମାନେ ଇଏ ନିଜେ ଗଣୁଥିଲେ ଯେ ଏଇ ମାନେ ଯୋଉ ସପୋର୍ଟ କରିଥିଲେ କିଛି ହେଇନି। ଆଜ୍ଞା ମୁଁ ସାରିଦିଏ, ଆପଣ କହିଲା ସାରିଦିଏ, ମୁଁ ସାରିଦିଏ, ଧୈର୍ଯ୍ୟ ଧରନ୍ତୁ। ଦ୍ୱିତୀୟ କଥା, ସିଏ ନିଜେ କହୁଥିଲେ ଯେ ଆମେ ଯୋଉ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ଆସୁଛନ୍ତି ମାନେ ସପୋର୍ଟ କରିବା ପାଇଁ। ଯଦି ସପୋର୍ଟ କରିବା ପାଇଁ ଆସୁଛନ୍ତି ତାହେଲେ ଆପଣ ଯୋଉ ଯୋଉ ନାଁ ଗଣିଲେ, ଅମୁକ ସୋରୁ ବାହାରିଗଲେ, ସମୁକ ସୋରୁ, ଇଏ କୌଣସି ସରକାରୀ ମାନେ ସଂସ୍ଥା ନଥିଲା। ଦ୍ୱିତୀୟ କଥା, ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଅଲଗା ଆଡକୁ ଯାଆନ୍ତୁନି, ଅଲଗା ଆଡକୁ ଯାଆନ୍ତୁନି, ମୁଁ କହୁଛି।
ସରକାରୀ ସଂସ୍ଥା କୋଉଠି ରଖିଛନ୍ତି? ଆପଣ ସରକାରୀ ସଂସ୍ଥା କୋଉଠି ସବୁ ତ ସରକାରୀ ସଂସ୍ଥା ରଖିଛନ୍ତି କି?
ତୃତୀୟ କଥା, ତୃତୀୟ କଥା, ଯେତେବେଳେ ଇଏ କହୁଥିଲେ ଫ୍ରିଡମ ଅଫ ଇଣ୍ଡେକ୍ସ ପଳଉଛି, ଜର୍ଣ୍ଣାଲିଷ୍ଟ ମାନଙ୍କ ଉପରେ ଇଏ ହଉଛି, ଆଜ୍ଞା ମନୋରଞ୍ଜନ ବାବୁ ସବୁଦିନେ ସରକାରଙ୍କୁ ଏଠି ଆକ୍ଷେପ ବି କରୁଛନ୍ତି, ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ମନୋରଞ୍ଜନ ବାବୁଙ୍କୁ ତ କେହି କିଛି କହୁନାହାନ୍ତି। ଇଏ ନିଜେ ସବୁଦିନେ ଶୋଧୁଛନ୍ତି ସରକାରଙ୍କୁ, ତାଙ୍କର କିଛି ହେଇଯାଇନି। କିନ୍ତୁ ଇଣ୍ଡେକ୍ସ ଇଏ କୋଉଠୁ ଆଣନ୍ତି, କିଏ ବନାଏ, ସେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ମୁଁ ତାହେଲେ ଏଠି ପଚାରୁଛି ଯେ ମନୋରଞ୍ଜନ ବାବୁ ଯେତେବେଳେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ମନୋରଞ୍ଜନ ବାବୁ କଣ ଡରିଛନ୍ତି ନା? ସିଏ ଏବେ ଲୋକପ୍ରିୟ ସାମ୍ବାଦିକ, ଏଇଥିପାଇଁ ସେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ତେଣୁ ଡର ନିଜେ ତିଆରି କରାଯାଇଛି। କେମିତି ତିଆରି କରାଯାଇଛି ଯେ ଭାଓଲେନ୍ସର ମାହୋଲ ବନିଯାଇଛି, ମବ୍ ଲିଞ୍ଚିଂ ସରିଗଲା, ତାପରେ ଆଉ ଯାହା ଯାହା ସବୁ ବାଟରେ ଆଣିକି ଆସିଥିଲେ ସବୁ ବିଫଳ ହେଲା ପରେ ଏବେ ଆଉ ଗୋଟେ ନେଇକି ଆସୁଛନ୍ତି। ଦ୍ୱିତୀୟ କଥା, ଏମାନେ କହୁଥିଲେ ଛାତ୍ରମାନଙ୍କ ଆନ୍ଦୋଳନ ବଡ଼ ବଡ଼ ହଉଛି, ନିଜେ ଖୁସି ହଉଛନ୍ତି ଯେ ନା ନା ଦୀପିକା ପାଦୁକୋନ ଗଲାବେଳେ କହିଦେଇ ଯାଇଥିଲେ, ତେଣୁ ଦୀପିକା ପାଦୁକୋନ ଆମକୁ ସପୋର୍ଟ କରିଗଲେ, ତେଣୁ ସେଥିରେ ଖୁସି ହଉଛନ୍ତି। ଆଜ୍ଞା, ଯଦି ଆପଣଙ୍କ କଥା ଛାତ୍ରଛାତ୍ରୀ ବୁଝୁଛନ୍ତି, ଫିଲ୍ମ ଷ୍ଟାରର ଆବଶ୍ୟକତା କ'ଣ ଅଛି? ଆପଣ ନିଜେ ନେଇକି ଯାଆନ୍ତୁ ଛାତ୍ରଛାତ୍ରୀ
ଫିଲ୍ମ ଷ୍ଟାରଙ୍କର ଆବଶ୍ୟକତା ବହୁତ ଜାଗାରେ ଅଛି।
ନିଜେ ତାକୁ ଆକ୍ସେପ୍ଟ କରିବେ।
ସ୍ମୃତି ରଞ୍ଜନ, ସବୁ ନେତା ପାଇଁ, ସବୁ ଦଳ ପାଇଁ ଫିଲ୍ମ ଷ୍ଟାର ମାନେ ନିହାତି ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଅକ୍ଷୟ କୁମାରଙ୍କର ଆବଶ୍ୟକତା ଲୋଡ଼ିଲେ। ତ ଓଡ଼ିଶାରେ ତ ଆମେ ଦେଖୁଛୁ ବିଜୁ ଜନତା ଦଳରେ ଯେଉଁ ଷ୍ଟାର ମାନେ ଅଛନ୍ତି, ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କର ବି କାର୍ତ୍ତି ରହିଛି। ଭାରତୀୟ ଜନତା ପାର୍ଟିରେ ଆମେ ଦେଖୁଛୁ ନେତାଙ୍କ ସହିତ କିଭଳି ଅଭିନେତାଙ୍କର ଭିଡ଼ ଜମିଛି। ସବୁ ରାଜନୈତିକ ଦଳ ପାଇଁ ଓ ଦକ୍ଷିଣ ଭାରତ ଠାରୁ ଆରମ୍ଭ କରି ଉତ୍ତର ଭାରତ ଠାରୁ ଆରମ୍ଭ କରି ଓଡ଼ିଶା, ଦିଲ୍ଲୀ ସବୁଆଡ଼େ ଫିଲ୍ମ ଷ୍ଟାରଙ୍କର କାର୍ତ୍ତି ରହିଛି, ଯୋଉଥିପାଇଁ ଆଜି ଆମେ ଆଲୋଚନା କରୁଛୁ।
ଫିଲ୍ମ ସବୁ ଫିଲ୍ମ ଷ୍ଟାର ଜିତିଛନ୍ତି ତାର ମିନିଂ ନାହିଁ। ଓଡ଼ିଶାରେ ଫିଲ୍ମ ଷ୍ଟାର ଜିତିଛନ୍ତି, ତେଣୁ ହାୱା ତିଆରି କରିବାରେ
ନା, ଜିତି ନ ପାରନ୍ତି। କିନ୍ତୁ ହାୱା ତିଆରି କରିବାରେ, ମନୋବଳ ବଢ଼େଇବାରେ ଫିଲ୍ମ ଷ୍ଟାରଙ୍କର ବଡ଼ ଭୂମିକା ରହିଛି। ସଂଘମିତ୍ରା, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ। ହଁ ସଂଘମିତ୍ରା।
ଦେଖନ୍ତୁ, ସେ ଯୋଉ କହିଲେ କି ଫିଲ୍ମ ଷ୍ଟାରଙ୍କର ଆବଶ୍ୟକତା ଏମାନେ ଲୋଡ଼ିଲେ, ଦୀପିକା ପାଦୁକୋନକୁ ଜେଏନୟୁଏସୟୁ ର ଯୋଉମାନେ ଥିଲେ ଲିଡର ମାନେ, ସେମାନେ ଇନଭିଟେସନ କାର୍ଡ ଦେଇ ନଥିଲେ କି ଆଜ୍ଞା ଦୀପିକା ପାଦୁକୋନ ଆସନ୍ତୁ, ଆମର ଯେମିତି ଅକ୍ଷୟ କୁମାର, ଆରେ ଭାଇ କାଇଁ ମଝିରେ ପୁଣି ବସୁଛ, ଯେମିତି ଅକ୍ଷୟ କୁମାର ଆସିକି ନରେନ୍ଦ୍ର ମୋଦିଙ୍କର ଇଣ୍ଟରଭ୍ୟୁ ନେଇଥିଲେ ଦେଖେଇବା ପାଇଁ କି ଆମେ ପଲିଟିକାଲ ଇଣ୍ଟରଭ୍ୟୁ କରୁଛୁ ଇଲେକ୍ସନ ଟାଇମରେ, ଆମେ ସେମିତି ଦୀପିକା
ଓକେ, ସ୍ମୃତି ରଞ୍ଜନ, ଟିକେ ସାଇଲେଣ୍ଟ।
ଦ୍ୱିତୀୟ କଥା, ଆପଣ ଯୋଉ କହିଲେ କି କାହା ଉପରେ କିଛି ହେଇନି, ମନୋରଞ୍ଜନ ମିଶ୍ର ଏମିତି କରୁଛନ୍ତି, ତାଙ୍କ ଉପରେ ଆଟାକ୍ ହଉନି, ଆପଣ ରବିଶ କୁମାରଙ୍କ କଥା କହୁନାହାନ୍ତି, ଆପଣ ଗୌରୀ ଲଙ୍କେଶଙ୍କ କଥା କୁହନ୍ତୁ, ଆପଣ ଗୌରୀ ଲଙ୍କେଶଙ୍କ କଥା କୁହନ୍ତୁ, ଆପଣ ଗୌରୀ ଲଙ୍କେଶ, ଆପଣ ଗୌରୀ ଲଙ୍କେଶଙ୍କ କଥା କୁହନ୍ତୁ, ଫୁଲବତୀଙ୍କ କଥା କୁହନ୍ତୁ, ପାନସାରେଙ୍କ କଥା କୁହନ୍ତୁ, ଅଖିଳାଙ୍କର କଥା କୁହନ୍ତୁ, ପେହଲୁ ଖାନଙ୍କ କଥା କୁହନ୍ତୁ, ସେ କଥା ବି ଛାଡ଼ି ଦିଅନ୍ତୁ, ଆପଣ ସେ କଥା ଆପଣ ସେ କଥା ବି ଛାଡ଼ି ଦିଅନ୍ତୁ।
ରବିଶ କୁମାର ସବୁଦିନ ଶୋ କରୁଛନ୍ତି। 9ଟା ବେଳେ ଶୋ କରୁଛନ୍ତି। ତାଙ୍କ ଉପରେ କଣ ହେଇଛି? ସେ ଆଜି ବି ଶୋ କରୁଛନ୍ତି। ଦେଖୁଛନ୍ତି। ଆପଣ ଭଗବାନ ଭାବି ଦେଇଥିଲେ, ସେଇଟାରୁ ଆପଣଙ୍କୁ ରବିଶ କୁମାର ଏବେ ବି ଶୋ କରୁଛନ୍ତି। ଆପଣ ତାଙ୍କର କିଛି ହେଇନି।
ଆପଣ ସେ କଥା ବି ଛାଡ଼ି ଦିଅନ୍ତୁ।
ଆପଣ ଏଠି ନାଁ ଦି ଚାରିଟା ନେଇକି ଯାଉଛନ୍ତି।
ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଲିଡର ଯେତେବେଳେ ସୁଇସାଇଡ କରୁଛି ତା କଥା କୁହନ୍ତୁ।
ତାଙ୍କର କିଛି ହେଇନି। ଆଜ୍ଞା, ଆଜି ପ୍ରଥମ ଶୁଣନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଲିଡର ଯେତେବେଳେ ସୁଇସାଇଡ କରୁଛି, ଏ ନଦୀମ ଆଇଏଏସ୍ ଆଇଏଏସ୍ ଜଏନ କରିଗଲାଣି, ଆପଣ ଖୋଜନ୍ତୁ ଯାଇକିରି, ତାଙ୍କ ମା ଆଉ କାନ୍ଦୁ ନାହାନ୍ତି।
ଆପଣ ଇଣ୍ଟେଲିଜେନ୍ସ ଜଏନ କରିବା କଥା।
ପୁଅ ଆଇଏଏସ୍ ଆଉ ନିଜେ କେମିତି ଜାଣିଲେ?
ଆପଣ ଇଣ୍ଟେଲିଜେନ୍ସ ଜଏନ କରିବା କଥା।
ଆପଣ ଇଣ୍ଟେଲିଜେନ୍ସରେ ନଦୀମ ଆଇଏଏସ୍ ଜଏନ କରିଗଲେଣି।
ପତ୍ତା ମିଳୁନି ଆପଣଙ୍କ ସରକାର।
ଆରେ ଆଇଏଏସ୍ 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 ରେ କେମିତି ପତ୍ତା ମିଳିବ?
ଆପଣଙ୍କର ସରକାର ଗୋଟେ ପିଲାକୁ ଖୋଜିକି ବି ପାଇପାରୁନାହିଁ।
ତାଙ୍କ ମା ଆଉ ଖୋଜୁନାହାନ୍ତି। ନଦୀମ ଘରକୁ ଦୀପିକା ପାଦୁକୋନ ଯାଉନାହାନ୍ତି।
ଆପଣଙ୍କର ସରକାର ନାକାମ ସରକାର
ତମେ ଆଉ ନଦୀମକୁ ନେଇକି ତାଙ୍କ ଫଟୋ ଧରି ଦିଲ୍ଲୀରେ ବୁଲୁନ।
ଓକେ, ସ୍ମୃତି ରଞ୍ଜନ, ସଂଘମିତ୍ରା, ସଂଘମିତ୍ରା, ହଁ, ମୁଁ ଶେଷ କରିବା ପାଇଁ ଚାହିଁବି।
ତମେ ଏବେ ଅଲଗା ଅଛ।
ଖୋଜି ବି ପାରୁନାହାନ୍ତି ଏମାନେ।
ତମେ ଆଉ ନଦୀମ ଘରକୁ ଯାଉନ। ତମେ ଛାଡ଼ି
ନଦୀମକୁ ଖୋଜିକି
Okay, please, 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 please,
ସରିଗଲା Nadeem.
ପାଉନ ତମେ।
ପ୍ଲିଜ, ପ୍ଲିଜ। ଦୀପିକା ପାଦୁକୋନ ଆଦର୍ଶଗତ କାରଣରୁ ବାମପନ୍ଥୀଙ୍କୁ ସମର୍ଥନ କରନ୍ତି କି ଦକ୍ଷିଣପନ୍ଥୀଙ୍କୁ ସମର୍ଥନ କରନ୍ତି ତା ଭିନ୍ନ କଥା, କିନ୍ତୁ ଆମ ଦେଶରେ ଷ୍ଟାରମାନଙ୍କୁ ନେଇ ଗୋଟିଏ ଅସମ୍ଭବ ଦୁର୍ବଳତା ଅଛି। ଆଉ ଯେତେବେଳେ ଆଦର୍ଶଗତ ବିରୋଧ ଚାଲିଛି, ସେତେବେଳେ ଫିଲ୍ମ ଷ୍ଟାର, ଲୋକପ୍ରିୟ ଫିଲ୍ମ ଷ୍ଟାର ଯାହାଙ୍କର ଫିଲ୍ମ ଆସିବା ପାଇଁ ଯାଉଛି, ସେ ଯେତେବେଳେ ଗୋଟେ ଆନ୍ଦୋଳନ ସ୍ଥଳକୁ ଯାଉଛନ୍ତି, ସେତେବେଳେ ବଲିଉଡ଼ ଆଉ ରାଜନୀତିର ଏ ମିଶ୍ରଣ ନିଶ୍ଚିତ ଭାବରେ ଗୋଟିଏ ରୋଚକ ସ୍ଥିତି ତିଆରି କରିଛି। ଏବେ ସାଧାରଣ ଲୋକଙ୍କର ଆଗ୍ରହ ବଢ଼ିବ ଯେ ଦୀପିକା ପାଦୁକୋନ ଜେଏନ୍ୟୁକୁ କାହିଁକି ଯାଇଥିଲେ। ବୋଧହୁଏ ଏହା ପଛରେ କିଛି ଗୋଟିଏ କାରଣ ନିଶ୍ଚିତ ଭାବରେ ରହିଛି ଯେ ପଦ୍ମାବତ ବୋଲି ଗୋଟିଏ ଫିଲ୍ମ ଆସିଥିଲା, ଯେଉଁ ଫିଲ୍ମରେ ଦୀପିକା ପାଦୁକୋନଙ୍କର ନାକ କାଟିବା ପାଇଁ, ବେକ କାଟିବା ପାଇଁ ଧମକ ଦିଆଯାଇଥିଲା। ସେତେବେଳେ ତାଙ୍କ ସପକ୍ଷରେ କେହି ବାହାରି ନଥିଲେ। ତେଣୁ ଗୋଟିଏ ଦକ୍ଷିଣପନ୍ଥୀ ଆଦର୍ଶ ଦ୍ୱାରା ପରିଚାଳିତ କିଛି ବ୍ୟକ୍ତି ତାଙ୍କୁ ଧମକ ଦେଇଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଏବଂ ଆଜିର ଦିନରେ ଯେତେବେଳେ ତାଙ୍କର ଫିଲ୍ମ ଆସୁଛି, ବୋଧହୁଏ ଭିନ୍ନ କିଛି ଆଦର୍ଶଗତ କାରଣ ଥାଇପାରେ, ଯେଉଁ କାରଣ ପାଇଁ ସେ ଆଜି ଜେଏନ୍ୟୁକୁ ଯାଇଥିଲେ। ଏବଂ ଫିଲ୍ମ ପ୍ରମୋସନ୍ ତ ହେଉଛି, ଏହା ସହିତ ରାଜନୀତି ମଧ୍ୟ ରୋଚକ ସ୍ଥିତିରେ ପହଞ୍ଚିଛି ଯେତେବେଳେ ଲୋକପ୍ରିୟ ଷ୍ଟାର ଆନ୍ଦୋଳନ ସ୍ଥଳରେ ପହଞ୍ଚୁଛନ୍ତି। ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ ଏବଂ ସଂଘମିତ୍ରା।